ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସଂଘମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଜୟତୁ ସଂସ୍କୃତମ ୟୁଟ୍ୟୁବ୍ ଚ୍ୟାନେଲରେ। ଜୟତୁ ସଂସ୍କୃତମ ୟୁଟ୍ୟୁବ୍ ପରିବାରର ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ପେଡ଼ାଗୋଜି କ୍ଲାସ୍ରେ। ପିଲେ, ମୁଁ ଆଜି ନେଇ ଆସିଛି ତୁମ ପାଇଁ ବହୁତ ସୁନ୍ଦର କ୍ଲାସ୍, ଆଉ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ତୁମ ପରୀକ୍ଷାରେ ନିଶ୍ଚିତ ଆସିଥାଏ ୟାଙ୍କ ବିଷୟରେ। କିଏ ନା ଆମର ହେଉଛନ୍ତି ଭାଇଗସ୍କି। ଆମର ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ରହିଲା ପିଲେ, ଜ୍ଞାନ ସଂଗଠନବାଦ, ଯେଉଁ ଜ୍ଞାନ ସଂଗଠନ, ଜ୍ଞାନଟା କେମିତି ସଂଗଠନ ହେଉଛି, ଗୋଟେ ଶିଶୁ କେମିତି ଜ୍ଞାନଟାକୁ ସଂଗଠନ ନିଜେ ନିଜେ କରିପାରିବ ଆକ୍ଟିଭ୍ ଲର୍ଣ୍ଣର ହେଇକି। ତ ପିଆଜେଟ୍ ବି ତା ଉପରେ କହିଛନ୍ତି, ଭାଇଗସ୍କି ମଧ୍ୟ କହିଛନ୍ତି। ତ ପିଆଜେଟ୍ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ପଢ଼ି ସାରିଛନ୍ତି, ତାର MCQ ମଧ୍ୟ କରିସାରିଛନ୍ତି, ଆପଣମାନେ ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଆଉ ଆଜି ଆମେ ପଢ଼ିବା ଭାଇଗସ୍କି। ଇଏ କ'ଣ କହୁଛନ୍ତି ନା ଲେଭ୍ ଭାଇଗସ୍କି କହୁଛନ୍ତି କି ଗୋଟେ ସମାଜରେ ସୋସିଆଲ ଇଣ୍ଟରାକ୍ସନ୍ ହେବା ଦ୍ୱାରା ଗୋଟେ ଶିଶୁର କେମିତି ଲର୍ଣ୍ଣିଂଟା ଡେଭଲପ୍ ହେବ, କେମିତି ତାର ଜ୍ଞାନ ସଂଗଠନ କରିବ, ସେଇ କଥା ସେ କହିଛନ୍ତି। ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ତାହେଲେ କିଏ ନା ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଥିଓରି ହେଉଛି କାହାର ନା ଆମର ଭାଇଗସ୍କିଙ୍କର, ଲେଭ୍ ଭାଇଗସ୍କି। ତାହେଲେ ଆସ ପିଲା, ଆଜିର କ୍ଲାସ୍ରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଲେଭ୍ ଭାଇଗସ୍କିଙ୍କ ବିଷୟରେ ଆଜି ଆମେ ପଢ଼ିବା। ଗୋଟେ କଥା ପିଲେ, ଯେଉଁମାନେ ଏଯାଏ ଲାଇକ୍ କରିନ, ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଯେଉଁମାନେ ନୂଆ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ପିଲେ, ଭୁଲିବନି। ତାହେଲେ ଚାଲ ଆମେ ବର୍ତ୍ତମାନ ଭାଇଗସ୍କିଙ୍କ ଥିଓରି ପଢ଼ିବା। ତାହେଲେ ଭାଇଗସ୍କିଙ୍କ ଥିଓରି ତୁମେ ସମସ୍ତେ ଜାଣିଛ ପିଲେ କି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ରେ ଦୁଇ ଜଣ ଆସନ୍ତି, ଜଣେ ପିଆଜେଟ୍ ଆଉ ଜଣେ ଭାଇଗସ୍କି। ତାହେଲେ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଆମର ହେଉଛନ୍ତି ଭାଇଗସ୍କି, ହେଲା। ତାଙ୍କର ଯଦି ଜନ୍ମ ଦେଖିବା ପିଲେ, 1896ରେ ଜନ୍ମ, ଆଉ 1896ରୁ 1934 ତାଙ୍କର ଏଇଟା ମାନେ ଜନ୍ମ ମୃତ୍ୟୁ ସମୟ। ଯଦି ସ୍ଥାନ ଦେଖିବା ପିଲେ, ରୁଷିଆନ୍ ସାଇକୋଲୋଜିଷ୍ଟ। ଭାଇଗସ୍କି କେଉଁଠିର ନା ରୁଷିଆନ୍। ଆମେ ପଢ଼ୁଥିଲେ ରଜର୍ସ, ରଜର୍ସ ହେଉଛନ୍ତି ଆମେରିକାନ୍ ସାଇକୋଲୋଜିଷ୍ଟ, ହଁ କି ନାହିଁ? ଆଉ ପିଆଜେଟ୍ ପଢ଼ୁଥିଲେ, ସେ ହେଉଛନ୍ତି ଆମର ସୁଇଜରଲ୍ୟାଣ୍ଡ ସାଇକୋଲୋଜିଷ୍ଟ। ମନେ ରଖିବ ପିଲେ, ବେଳେବେଳେ ପକେଇ ଦେଉଛି କିଏ କେଉଁଥିର, ବୁଝି ହେଉଛି? ହଉ, ତାହେଲେ ରଜର୍ସ ଗଲେ ଆମେରିକାର, ପିଆଜେଟ୍ ଗଲେ ଆମର ସୁଇଜରଲ୍ୟାଣ୍ଡର ସୁଇସ୍ ସାଇକୋଲୋଜିଷ୍ଟ, ଆଉ ରୁଷିଆନ୍ ସାଇକୋଲୋଜିଷ୍ଟ ହେଉଛନ୍ତି ଭାଇଗସ୍କି। ତାପରେ ନେକ୍ସଟ ପିଲେ ଯିବା ଆମେ କି ତାଙ୍କୁ ତ ଲେଭ୍ ଭାଇଗସ୍କିଙ୍କୁ କ'ଣ କୁହାଯାଉଛି? ଫାଦର ଅଫ୍ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ, ବୁଝି ହେଉଛି? ତାହେଲେ father of social constructivist theory କିଏ ନା ଭାଇଗସ୍କି। ତାହେଲେ ଦେଖ ପିଲେ, ଏଇଟା ମନେ ରଖିବ ଟିକେ। ଯେମିତି ଆମର ଫାଦର ଅଫ୍ ଯେଉଁ କାହାକୁ କୁହାଯାଉଛି, ଯେଉଁ ଲିଟିଲ୍ ସାଇଣ୍ଟିଷ୍ଟ, ସେ ପିଆଜେଟ୍ କହୁଛନ୍ତି ଛୁଆମାନଙ୍କୁ ଲିଟିଲ୍ ସାଇଣ୍ଟିଷ୍ଟ ବା ଫାଦର ଅଫ୍ ଚାଇଲ୍ଡ ପେଡାଗୋଜି କହିଲେ କିଏ ନା ଭାଇ ଆମର ପିଆଜେଟ୍। ତ ସେଇଭଳିଆ father of social constructivist theory କହିଲେ ଭାଇଗସ୍କିଙ୍କ ନାଁ ଆସିବ। ସିଏ ହିଁ କହୁଛନ୍ତି କି ଗୋଟେ ଶିଶୁ କେମିତି ସମାଜରୁ ସିଏ ଶିଖୁଛି, କେମିତି ଆଉ ଜଣଙ୍କର ସାହାଯ୍ୟ ପାଇଲେ ସେ ଆଗକୁ ବଢ଼ି ଚାଲୁଛି। ତ ସମାଜ ବହୁତ ମାନେ ଇମ୍ପୋର୍ଟାନ୍ସ ତା ପାଇଁ, ଗୋଟେ ସମାଜ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କାରକ ଗୋଟେ ଲର୍ଣ୍ଣିଂ ଡେଭଲପମେଣ୍ଟ ପାଇଁ କହୁଛନ୍ତି। ଏଇ କଥା ଆମେ ଦେଖିବା ଆଜି। ତାହେଲେ ଯେମିତି ଆମେ ପିଆଜେଟ୍ ବିଷୟରେ ପଢ଼ୁଥିଲେ କି ତୁମର କ'ଣ ଯେଉଁ ରେଡ଼ିକାଲ ସାଇକୋଲୋଜିଷ୍ଟ କହିଲେ ପିଆଜେଟ୍ ଆସୁଥିଲା, ଏମିତି ବିଭିନ୍ନ ପ୍ରକାର ଆମେ ପଢ଼ୁଥିଲେ ନା ନାହିଁ? ତ ସେମିତି ଆମେ ଦେଖିବା ଆଜି କି ଭାଇଗସ୍କିଙ୍କର କ'ଣ ସବୁ ଆସୁଛି। ପିଲେ, ସୋସିଆଲ ଇଣ୍ଟରାକ୍ସନ୍ କଥା ଆସିଲା ମାନେ ତୁମେ କ'ଣ ମାରିବ ନା ଭାଇଗସ୍କି ମାରିବ, ହେଲା। ସୋସିଆଲ ଇଣ୍ଟରାକ୍ସନ୍ କଥା ଆସିଲା ମାନେ କାହା କଥା ମାରିବ? ଭାଇଗସ୍କି। ଇଏ ହିଁ କହୁଛନ୍ତି କି ଗୋଟେ ସୋସିଆଲ ଇଣ୍ଟରାକ୍ସନ୍ ହେବା ଦ୍ୱାରା ସୋସିଆଲରୁ କିଛି ଶିଖିବ। ସୋସିଆଲରୁ ଇଣ୍ଟରାକ୍ସନ୍ ହେବ କାହା ସହିତ ନା ତୁମର MKO ସହିତ। ତୁମେ କହିବ MKO ପୁଣି କ'ଣ? ଆଗକୁ ଅଛି, ବୁଝାଉଛି। ତ ଗୋଟେ ସମାଜରେ ଆମେ ଗୋଟେ କୋଲାବୋରେଟିଭ୍ ଲର୍ଣ୍ଣିଂ, କୋଅପରେଟିଭ୍ ଲର୍ଣ୍ଣିଂ ହେବା ଦ୍ୱାରା, ଆମେ ସହ ଶିକ୍ଷଣ ହେବା ଦ୍ୱାରା ଅନ୍ୟମାନଙ୍କଠୁ ଆମେ କିଛି କିଛି ଶିଖିବା, ଏଇ କଥା ସେ କହୁଛନ୍ତି। ତ ସୋସିଆଲ ଇଣ୍ଟରାକ୍ସନ୍ ହେବା ଦ୍ୱାରା ହିଁ ଗୋଟେ ଶିଶୁର, ଗୋଟେ ଲର୍ଣ୍ଣରର ତାର କ'ଣ ହେବ? ଲର୍ଣ୍ଣିଂଟା ଡେଭଲପ୍ ହେବ। ତାପରେ ଏଠି ପିଲେ MKO କଥା, MKO ଆସିଲା ମାନେ ବି ତୁମେ କାହାକୁ ମାରିବ ନା ଭାଇଗସ୍କି ମାରିବ। MKO କ'ଣ ପିଲେ? ତାର ଫୁଲ୍ ଫର୍ମ ମନେ ରଖିବ ପିଲେ, ପକେଇ ଦେଉଛି ଫୁଲ୍ ଫର୍ମ କ'ଣ ହେଲା? ମୋର୍ ନଲେଜେବୁଲ୍ ଅଦର। ତାହେଲେ MKOର ହେଉଛି ମୋର୍ ନଲେଜେବୁଲ୍ ଅଦର। ମାନେ କିଏ MKO ନା ତୁମେ ଗୋଟେ ଜିନିଷଟା କରୁଛ, କିଛି କରିପାରୁନ, ଧର ତୁମେ ସାଇକେଲ ଚଲାଉଛ କିନ୍ତୁ ଚଲେଇ ପାରୁନ, ଯଦି ମୁଁ ପଛଆଡ଼େ ତୁମ କ୍ୟାରିୟର ଧରିଦେବି, ତୁମେ ଆରାମସେ ମାନେ କରମଣ୍ଡଳ ଏକ୍ସପ୍ରେସ୍ ମାଡ଼ିଯିବ ଯେ ତୁମକୁ ପହଞ୍ଚେଇବା କଷ୍ଟକର ହେଇଯିବ। କି ଗୋଟେ ଶିଶୁଟି ମାନେ କିଛି କାମ କରିପାରୁଛି, ଆଉ କିଛି ଅନ୍ୟର ଟିକେ ସାହାଯ୍ୟ ଦରକାର, ତ ସେଇଟା MKO, ମୋର୍ ନଲେଜେବୁଲ୍ ଅଦର। ଯିଏ ତୁମକୁ ସାହାଯ୍ୟ କରିବ ସେ କିଏ ହେଇଥିବ? ତୁମଠୁ ବଡ଼ ହେଇଥାଇପାରନ୍ତୁ, ତୁମଠୁ ଛୋଟ ହେଇଥାଇପାରନ୍ତୁ, କିନ୍ତୁ ଯିଏ ତୁମଠୁ ଅଧିକ ଜ୍ଞାନ ଥିବ, ତୁମକୁ ଭଲ ଭାବରେ ଜଣେ ବୁଝେଇ ପାରୁଥିବ, ସିଏ ହେଉଛି ତୁମର MKO। ତୁମ ବାପା ହେଇପାରନ୍ତି, ମା ହେଇପାରନ୍ତି, ସାଙ୍ଗ ହେଇପାରନ୍ତି, ସାଥୀ ହେଇପାରନ୍ତି, ଟିଚର ହେଇପାରନ୍ତି, ମ୍ୟାଡ଼ାମ୍ ହେଇପାରନ୍ତି, କେହି ବି ଯିଏ ତୁମକୁ ଗୋଟେ ଜିନିଷ ତୁମେ ଜାଣିପାରୁନ, ମାନେ ମୋର୍ ନଲେଜେବୁଲ୍ ଅଦର, ତୁମଠୁ ଯିଏ ଅଧିକ ନଲେଜେବୁଲ୍ ହେଇଥିବ, ସିଏ ହେଉଛି MKO। ବଢ଼ିଆ ଥିଓରି ପିଲେ ୟାଙ୍କର। ପିଆଜେଟ୍, ଭାଇଗସ୍କି, ଆମ ରୋଜର୍ସ ପୁରା ରିଏଲ୍ କଥା ଗୁଡ଼ା କହୁଛନ୍ତି, ଆମ ଜୀବନରେ ଯାହା ଘଟୁଛି ତାକୁ ହିଁ ସବୁ କହୁଛନ୍ତି।
ଆଗକୁ ଚାଲ ବଢ଼ିଆ ପିଲେ। ତାପରେ ଆସିଲା JPD, zone of proximal development. JPD କ'ଣ ଆଗକୁ ଅଛି, ବୁଝେଇବି। ତୁମେ ଖାଲି ଏତିକି ଜାଣ କି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ମାନେ ପିଲାଟି କିଛି ନିଜେ କରିପାରୁଛି ଆଉ କିଛି କରିପାରୁନି, ଏଇ ଯେଉଁ ଜାଗାଟା ରହିଲା ତାକୁ କହିବା ଆମେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ଠିକ୍ ସେ ବୁଝିପାରିଲନି ତ? ଠିକ୍ ଅଛି, ଆଗକୁ ମୁଁ ଏହାକୁ ବହୁତ ସୁନ୍ଦର ଭାବରେ ଚିତ୍ର କରିକି ତୁମକୁ ବୁଝେଇଦେବି। ତୁମେ ଖାଲି ଏତିକି କଥା ଏବେ ଜାଣ କି ସୋସିଆଲ୍ ଇଣ୍ଟରାକ୍ସନ୍ ଆସିଲା ମାନେ ତୁମେ ଭାଇଗସ୍କି ମାରିବ। ଏମ୍କେଓ କଥା କହିବ ଯଦି, ଏମ୍କେଓ କିଏ କହୁଛନ୍ତି ନା ଭାଇଗସ୍କି କହୁଛନ୍ତି। ଜେପିଡ଼ି କଥା, ଇଏ ବି ଭାଇଗସ୍କି। ସ୍କାଫୋଲ୍ଡିଂ, ସ୍କାଫୋଲ୍ଡିଂ ମାନେ ପିଲେ ଟେମ୍ପୋରାରୀ ହେଲ୍ପ। ଗୋଟେ ପିଲାକୁ ଆମେ କେମିତି ଟେମ୍ପୋରାରୀ ହେଲ୍ପ ଦେବା, ସେଇଟା ହେଉଛି ସ୍କାଫୋଲ୍ଡିଂ। ଯେମିତିକି ତୁମେ ଜାଣିଛ, ଅଭିଜ୍ଞାନ ଶାକୁନ୍ତଳମରେ ଯେଉଁ ଶକୁନ୍ତଳାର ମୁଦ୍ରିକା ହଜିଯାଇଛି, ତୁମେ ଜାଣିଛ। ପ୍ରଶ୍ନ ଆସୁଛି କି କେଉଁ ନଦୀରେ ତାଙ୍କ ମୁଦ୍ରିକା ହଜିଥିଲା? ତୁମେ କହିପାରୁନ। ତୁମେ ଜାଣିଛ ମୁଦ୍ରିକା ହଜିଯାଇଛି, କିନ୍ତୁ କହିପାରୁନ କେଉଁ ନଦୀରେ ହଜିଥିଲା। ମୁଁ ତୁମକୁ ଟିକେ ସ୍କାଫୋଲ୍ଡିଂ ଦେବି, ମାନେ ଟିକେ ଟେମ୍ପୋରାରୀ ହେଲ୍ପ, ଟିକେ ସାହାଯ୍ୟ କରିବି। କ'ଣ କହିବି? ମୁଁ କହିବି, ପିଲେ, ଯେଉଁଠି ଅପ୍ସରାମାନେ ସ୍ନାନ କରନ୍ତି, ସେଇ ତୀର୍ଥରେ ତାଙ୍କ ମୁଦ୍ରିକା ହଜିଥିଲା। ଧଡ଼ାସ କିନା ତୁମେ କହିବ, ହଁ ମ୍ୟାମ୍, ମନେ ପଡ଼ିଲା, ସେଟା ହେଉଛି ସଚି ତୀର୍ଥ। ତାହେଲେ ସଚି ତୀର୍ଥରେ ଶକୁନ୍ତଳାଙ୍କର ମୁଦ୍ରିକାଟି ହଜି ଯାଇଥିଲା, ଗୋଟେ ମାଛ ପୁଣି ତାକୁ ଗିଳି ଦେଇଥିଲା। ଏଇ କଥା ସବୁ କ'ଣ ଟିକେ ମୁଁ ହେଲ୍ପ କଲାକୁ ତୁମେ ଆଗକୁ ପୁରା ମାଡ଼ି ଯାଉଛ। ତ ସିଏ ହେଉଛି ସ୍କାଫୋଲ୍ଡିଂ, ହେଉଛି ଟେମ୍ପୋରାରୀ ହେଲ୍ପ, ଟିକେ ସପୋର୍ଟ ଦରକାର। କଲଚର୍, ଆମ ସଂସ୍କୃତିରୁ ଆମେ ବହୁତ କିଛି ଶିଖୁଛନ୍ତି। ଭାରତର ସଂସ୍କୃତି ସବୁଠୁ ନିଆରା, ନାଇଁ କି ପିଲେ? ଆମର ଚାଲି ଚଳଣି, ସଂସ୍କୃତି, ଭାଷା ବହୁତ ଅଲଗା ପ୍ରକାର। ତେଣୁକରି ଆଉ କଲଚର୍ରୁ ବି ଗୋଟେ ପିଲାର ତା'ର କ'ଣ ହେଉଛି ନା ଲର୍ଣ୍ଣିଂଟା ଡେଭଲପମେଣ୍ଟ ହେଉଛି, ସେ ଅଧିଗମ କରୁଛି, ଶିକ୍ଷଣ କରୁଛି। ଆଉ ଲାଙ୍ଗୁଏଜ୍ ତ ପିଲେ ବହୁତ ଭ୍ୟାରି କରେ। ଭାଇଗସ୍କି କହିବା କଥା, ଲାଙ୍ଗୁଏଜ୍ ଯଦି ତୁମର ଭାଷାର ବିକାଶ ହେଲା, ତାହେଲେ ଲର୍ଣ୍ଣିଂ ଡେଭଲପ୍ ହେବ, ଚିନ୍ତନ କରିପାରିବ। କିନ୍ତୁ ପିଆଜେଟ୍ ସବୁବେଳେ କ'ଣ କୁହନ୍ତି? ଆଗ ଯଦି ଚିନ୍ତନଟା ହେଇଯାଉଛି, ତାହେଲେ ଆମର ଲାଙ୍ଗୁଏଜ୍ ଅଟୋମେଟିକ୍ ଆସିଯିବ, ଚିନ୍ତା କଲେ ହେଇଯିବ, ଏମିତି ବୋଲି ସେ କହୁଛନ୍ତି। ତାହେଲେ ଲାଙ୍ଗୁଏଜ୍ ଏଇ କଥା କିଏ କହୁଛନ୍ତି ପିଲେ ନା ଭାଇଗସ୍କି କହୁଛନ୍ତି, ହେଲା। ତାପରେ ଦେଖ ଆଉ କ'ଣ, language play a central role in mental development. ତାହେଲେ ଲାଙ୍ଗୁଏଜଟା ଆମର ମାନେ ସେଣ୍ଟର ହେଉଛି କ'ଣ ନା ଆମର ମେଣ୍ଟାଲ ଡେଭଲପମେଣ୍ଟ, ଆମର ଯେଉଁ ବୌଦ୍ଧିକ ବିକାଶ, ଆମର ମାନସିକ ବିକାଶ ଯେଉଁ ହେବ, ଲାଙ୍ଗୁଏଜଟା ହେଉଛି ସେଣ୍ଟର ଜାଗାରେ ରୋଲ୍ ପ୍ଲେ କରୁଛି, ମାନେ ଲାଙ୍ଗୁଏଜ ହେଉଛି ସବୁଠୁ ମୁଖ୍ୟ। ତାପରେ ପିଲେ, best known for his socio cultural theory. ତାହେଲେ ଭାଇଗସ୍କିଙ୍କର କ'ଣ ନା ସୋସିଓ କଲଚରାଲ ଥିଓରି, ହେଲା। ଭାଇଗସ୍କିଙ୍କର ଆମର ସୋସିଓ କଲଚରାଲ ଥିଓରି ତୁମେ ଜାଣିଛ, ସବୁବେଳେ ସେ ସୋସିଆଲ ଇଣ୍ଟରାକ୍ସନ୍ କଥା କହୁଛନ୍ତି, ଆମର କଲଚର କଥା କହୁଛନ୍ତି, ସାଂସ୍କୃତିକ କଥା କହୁଛନ୍ତି, ଏଇ କଥା ସେ କହୁଛନ୍ତି। ତାହେଲେ ଏଇ ୱାର୍ଡ଼ ଆସିଲେ ତୁମେ ଭାଇଗସ୍କି ମାରିବ। କ'ଣ ନା social interaction, MKO, JPD, scaffolding, culture and language, ଏଇ କଥା ସବୁ ଆସିଲା ମାନେ ତୁମେ ଭାଇଗସ୍କିଙ୍କୁ ମାରିବ। ନେକ୍ସଟ ପିଲେ ଦେଖିବା, ସେ ତିନିଟା କଥା ବହୁତ ବଡ଼ ଦେଉଥିଲେ କି କ'ଣ, ଗୋଟେ ସୋସିଆଲ, ଗୋଟେ କଲଚର ଆଉ ଗୋଟେ ଲାଙ୍ଗୁଏଜ୍। ସବୁବେଳେ ମନେ ରଖିଦେବ SCL। ପ୍ରଶ୍ନ ଆସିବ ନା, କେଉଁଟା ଭାଇଗସ୍କି ମାନୁନଥିଲେ, ପିଆଜେଟ୍ କେଉଁଟା ମାନୁଥିଲେ? ତ ସବୁବେଳେ ମନେ ରଖିବ social, cultural, language, SCL। SCL ଆସିଲା ମାନେ ଭାଇଗସ୍କି, ଜମା ଭୁଲିବନି। ତାହେଲେ ସୋସିଆଲ ଇଣ୍ଟରାକ୍ସନ୍, କଲଚର, ଲାଙ୍ଗୁଏଜ୍, ଏଇ ତିନିଟା ଉପରେ ସେ ବହୁତ ବଳ ଦେଇଛନ୍ତି। ଟିକେ ଟିକେ ଆମେ ଦେଖିବା ଏବେ, ହେଲା। ତାହେଲେ ଚାଲ ଆଗକୁ ବଢ଼। ସୋସିଆଲ ଇଣ୍ଟରାକ୍ସନ୍। ତାହେଲେ social interaction is central to learning. ତାହେଲେ ବୌଦ୍ଧିକ ବିକାଶ ପାଇଁ ପ୍ରାଥମିକ କାରଣ କି ଭଲ ଭାବରେ ଯଦି ସୋସିଆଲ ଇଣ୍ଟରାକ୍ସନ୍ ନ ହେବ, ତାହେଲେ ଜ୍ଞାନର ସଂଗଠନ ଭଲ ଭାବରେ ହେଇପାରିବ ନାହିଁ। କିଏ କହୁଛନ୍ତି ଏଇ କଥା? ଭାଇଗସ୍କି କହୁଛନ୍ତି। କହୁଛନ୍ତି ଶିକ୍ଷଣ ପାଇଁ କେନ୍ଦ୍ରବିନ୍ଦୁ ହେଉଛି ସୋସିଆଲ ଇଣ୍ଟରାକ୍ସନ୍। ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା ଗୋଟେ ପିଲାର ବୌଦ୍ଧିକ ବିକାଶ ହେଇପାରିବ। ଇଏ ହେଉଛି ପ୍ରାଥମିକ କାରଣ, ବୁଝିପାରୁଛ? ତା ଜ୍ଞାନର ସଂଗଠନ ସେ କରିପାରିବ, ସମାଜରେ ଦେଖିକି, ଅନ୍ୟମାନଙ୍କଠୁ ଶିଖିକି ସେ ଜ୍ଞାନର ନିଜେ ନିଜେ ଆକ୍ଟିଭ ଲର୍ଣ୍ଣର ହେଇକି ଜ୍ଞାନର ସଂଗଠନ କରିବ। ଏଇଟା ସୋସିଆଲ ଇଣ୍ଟରାକ୍ସନ୍ କଥା କହୁଛନ୍ତି। ଆଉ ସୋସିଆଲ ଇଣ୍ଟରାକ୍ସନ୍ ଆମର ଦୁଇଟା ଲେବୁଲରେ ଆମେ କରିପାରିବା ପିଲେ, ଗୋଟେ ସୋସିଆଲ ଲେବୁଲ ଆଉ ଗୋଟେ ଇଣ୍ଡିଭିଜୁଆଲ ଲେବୁଲ। ସୋସିଆଲ ଲେବୁଲ କ'ଣ ନା ଅଲଗା ଲୋକଙ୍କ ସହିତ ମିଶିକି ତାଙ୍କର ମାନେ ତାଙ୍କ ସହ ଭାବ ବିନିମୟ, ଭାବର ଆଦାନ ପ୍ରଦାନ କରିକି ଏମିତି। ଆଉ ଇଣ୍ଡିଭିଜୁଆଲ ଲେବୁଲ ମାନେ ଆମେ ନିଜେ ନିଜେ ବି କିଛି ସୋସିଆଲରୁ ଶିଖିକି ମାନେ ନିଜେ ନିଜେ ଆମେ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଛନ୍ତି, ଏଇ କଥା ହେଲା। ତାପରେ ଆଗକୁ ବଢ଼ିବା ପିଲେ କି intellectual development is a social process that occurs through interaction with others. ତାହେଲେ ବୌଦ୍ଧିକ ବିକାଶ ବା ମାନସିକ ବିକାଶ ଯେଉଁ ହେଉଛି, ସେ ଗୋଟେ ସାମାଜିକ ପ୍ରକ୍ରିୟା। ତାହେଲେ ସାମାଜିକ ପ୍ରକ୍ରିୟାରୁ ହିଁ ଆମେ ବହୁତ କିଛି ଆମର ଲର୍ଣ୍ଣିଂଟା ଆମେ ଡେଭଲପ୍ କରୁଛନ୍ତି। ଏ ସୋସିଆଲ ଇଣ୍ଟରାକ୍ସନ୍ ପିଲେ ତୁମେ ବି ଜାଣିଛ, ଯେତେବେଳେ ଆମର ଯେଉଁ ପେଡ୍ ବ୍ୟାଚ୍ରେ ଆମର ଯେଉଁ ଗ୍ରୁପ୍ ଲର୍ଣ୍ଣିଂ ହେଉଛି, ଗ୍ରୁପ୍ ଲର୍ଣ୍ଣିଂ ହେବା ଦ୍ୱାରା ବି ମାନେ ସେ କ'ଣ ଗୋଟେ ସୋସିଆଲ ଇଣ୍ଟରାକ୍ସନ୍ ହେଉଛି ନା ହେଉନି? ମୁଁ ଆଉ କାହା ପାଖରୁ ଶିଖୁଛି, ସିଏ ଆଉ କାହା ପାଖରୁ ଶିଖୁଛି, ଏମିତି କି ଗୋଟେ ଗ୍ରୁପ୍ ହେଲା ବେଳକୁ ସେଠୁ ଆମେ ଆମର ଜ୍ଞାନର ସଂଗଠନ କରୁଛନ୍ତି, ବୌଦ୍ଧିକର ବିକାଶ କରୁଛନ୍ତି, ତ ସୋସିଆଲ ଇଣ୍ଟରାକ୍ସନ୍ କରୁଛନ୍ତି। ତ ଆମର ବୌଦ୍ଧିକ ବିକାଶ ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା ହେଇପାରୁଛି। ଆଗରୁ ଆସିବ, ଆଗକୁ ଅଛି ଗ୍ରୁପ୍ ଲର୍ଣ୍ଣିଂ, କୋଲାବୋରେଟିଭ୍ ଲର୍ଣ୍ଣିଂ, ସବୁ କଥା ଅଛି। ଏସବୁ କାହାର ପିଲେ? ଭାଇଗସ୍କିଙ୍କର। ପୁଣି MCQ ବି ଆଗକୁ ମୁଁ ରଖିଛି ପିଲେ, କାହିଁକିନା ତୁମକୁ ଥିଓରି ପଢ଼େଇ ସାରିଲା ପରେ MCQ କରେଇଦେଲେ ତୁମର ପୁରା କ୍ଲିଅର୍ ହେଇଯିବ। ପିଆଜେଟ୍ ଆଉ ଭାଇଗସ୍କି, ରଜର୍ସଙ୍କ ବିଷୟରେ କାହାରି ବି ଡାଉଟ୍ ରହିବ ନାହିଁ।
ସମସ୍ତେ ବି କମେଣ୍ଟରେ ଲେଖୁଛ କି ହଁ ମ୍ୟାଡ଼ାମ୍, ଆପଣଙ୍କ କ୍ଲାସ୍ ବହୁତ ଭଲ ଲାଗୁଛି, ବୁଝି ବି ହେଉଛି, ବହୁତ ସରଳ ଭାଷାରେ ବୁଝାଉଛନ୍ତି। ତ ତୁମେ ବୁଝିପାରିଲେ ପିଲେ, ତୁମେ ଯଦି ଖୁସି, ମୁଁ ଖୁସି। ଠିକ୍ ଅଛି ପିଲେ, ତାହେଲେ MKO କଥା ଆସିଲେ ଆମେ ସୋସିଆଲ୍ ଇଣ୍ଟରାକ୍ସନ୍ କଥା ଫାଷ୍ଟ ଜାଣିଲେ କି କେମିତି ସମାଜରୁ ଗୋଟେ ଶିଶୁଟି ଜ୍ଞାନକୁ ସଂଗଠନ କରୁଛି। ଏବେ ଆସିଲା ପିଲେ MKO। MKO କ'ଣ ନା ମୋର୍ ନଲେଜେବୁଲ୍ ଅଦର, ମାନେ ଯିଏ ଆମଠାରୁ ଅଧିକ ଜ୍ଞାନୀ, ସିଏ ହେଲା ମୋର୍ ନଲେଜେବୁଲ୍ ଅଦର। ଏବେ ମୁଁ ଗୋଟେ କଥା ଧର ବୁଝିପାରୁନି, କିନ୍ତୁ କେଉଁ ଗୋଟେ ଛୁଆଟେ ଯଦି ମୋତେ ବୁଝେଇଦେଲା, ସିଏ ମୋର ହେଇଗଲା MKO। ତ ଆମର MKO ବୟସ ଭ୍ୟାରି କରେନି ପିଲେ, ଆମଠୁ ଛୋଟ ହେଇଥାନ୍ତୁ, ବଡ଼ ହେଇଥାନ୍ତୁ, ତୁମ ବାପା ହଉ, ମା ହଉ, ଭାଇ ହଉ, ଭଉଣୀ ହଉ, ସାଙ୍ଗସାଥି କେହି ବି, ସିଏ ହେଉଛନ୍ତି MKO। ଯିଏ ତୁମଠୁ ଅଧିକ ଜାଣିଛନ୍ତି, ତୁମକୁ ବୁଝେଇ ପାରିଲେ, ସିଏ ହେଲା MKO। ତାହେଲେ MKO ସହିତ ତୁମେ ଇଣ୍ଟରାକ୍ସନ୍ କଲ କି କଲ ନାହିଁ? କଲ। ତାହେଲେ ତାଙ୍କ ସହିତ ଇଣ୍ଟରାକ୍ସନ୍, ତୁମେ ଯେଉଁ ସୋସିଆଲ୍ ଇଣ୍ଟରାକ୍ସନ୍ କଥା କହୁଛ, କାହା ସହିତ କରିବ? MKO ସହିତ କରିବ, ସମାଜରେ ବି କିଛି କରିବ। ତାହେଲେ ଏଇ ଇଣ୍ଟରାକ୍ସନ୍ କଲେ ଆମର ଜ୍ଞାନଟା ସଂଗଠନ ହେବ। ମାନେ ମେନ୍ ତାଙ୍କର ଫୋକସ୍ କ'ଣ ପିଲେ? କେମିତି ଜ୍ଞାନଟା ଶିଶୁ ନିଜେ ନିଜେ କନଷ୍ଟ୍ରକ୍ଟ କରିବ, ନିଜେ ଜ୍ଞାନ ସଂଗଠନ କରିବ, ନିଜେ ଶିଖିବ, ନିଜେ ଜାଣିବ, ନିଜେ ସବୁ ଆକ୍ଟିଭ ଲର୍ଣ୍ଣର ହେଇକି ଆଗକୁ ବଢ଼ିବ। କେହି କାହାକୁ କହିଦିଆଯିବନି କି ଶିକ୍ଷକ ଆସିବ, ବ୍ଲାକ୍ ବୋର୍ଡ଼ ଲେଖିଦେ ପିଲେ, ଦେଖିଲ, ଲେଖିଲ, ଏମିତି କିଛି ନାହିଁ। ପିଲାଟି ନିଜେ ସବୁ କିଛି କରିବ, ହେଲା। ତାହେଲେ the MKO refers to anyone who has a better understanding or a higher ability level than the learner with respect to a, ରୁହ ପିଲା, ଆଗକୁ ଅଛି ଟିକେ, respect to a particular task, process or concept. ତାହେଲେ MKO ଆମକୁ ଯିଏ ମାନେ ଅନ୍ୟଠାରୁ, ଆମଠାରୁ ଯିଏ ଅଧିକ ବୁଝିପାରୁଛି ଏବଂ ଆମକୁ କହିକି ବୁଝେଇ ପାରୁଛି, ଆମଠୁ ଅଧିକ ତାର ହାୟର ଆବିଲିଟି ଲେବୁଲ୍ ଅଛି, ସିଏ ହେଉଛି MKO। ତାହେଲେ ତାଠୁ ଆମେ କିଛି ଶିଖିବା। ଏବେ ଆସିଲା JPD। ପିଲେ, JPDଟା ପ୍ରାୟ ପିଲା ବୁଝିପାରନ୍ତିନି। ଆଜି ମୁଁ ଭାବୁଛି ପ୍ରାୟ କ୍ଲାସ୍ ସରିଲା ପରେ ସମସ୍ତେ ବହୁତ ଭଲ ଭାବରେ ବୁଝିପାରିବ। ମନ ଦେଇକି ଶୁଣ ପିଲେ। ତାହେଲେ JPD କ'ଣ? ଆଗ ତାର ଫୁଲ୍ ଫର୍ମ ମନେ ରଖ, କାହିଁକିନା ପରୀକ୍ଷାରେ ପକାଇଦେବ ଫୁଲ୍ ଫର୍ମ କ'ଣ। ତାହେଲେ JPD ହେଉଛି ପିଲେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ହେଲା। JPDର ଫୁଲ୍ ଫର୍ମ କ'ଣରେ ନା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ତାହେଲେ ଇଏ କ'ଣ ନା ଏଇଟା ହେଉଛି କି ଗୋଟେ ସ୍ତର ଦେଖ, ଏଇ ସ୍ତରଟା ତମେ କିଛି ଏକୁଟିଆ କରିପାରୁଛ, what I can do, ତମେ ନିଜେ କରିପାରୁଛ, କିଛି ଜାଣିଛ, ତମେ ନିଜେ କରିପାରୁଛ। କିନ୍ତୁ ଆଉ ଗୋଟେ ଏଇ ଯେଉଁ ଜାଗାରେ ରହିଲା, ଏଇଟା ତମେ କରିପାରୁନ, what I can do with help। ତାହେଲେ ଆଉ କାହାର ସାହାଯ୍ୟ ବିନା ତମେ ଏଇ ଜାଗାଟା କରିପାରୁନ। ତାହେଲେ ଯେଉଁଟା ତମେ ନିଜେ କରିପାରୁଛ, ତମେ କିଛି ଜାଣିଛ, ହେଲା, ତମେ ନିଜେ କିଛି ଧର 2 ଟିକିଆ ମିଶାଣ କରି ଜାଣିଛ, ତମେ ଜାଣିଛ, କିନ୍ତୁ 3 ଟିକିଆ ମିଶାଣ କରି ତମେ ଜାଣୁନ। ଏ ଯେଉଁ 2 ଟିକିଆ ଯେଉଁ ମିଶାଣ କରିପାରୁଛ, ଏଟା ହେଉଛି JAD, zone of achievement development ବା ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ କୁହାଯାଉଛି, ତମେ ଯେଉଁଟା ଶିଖିଛ। କିନ୍ତୁ 3 ଟିକିଆ ମିଶାଣ ତମେ କରିପାରୁନ। ଯଦି ଶିକ୍ଷକ କି କେହି ଜଣେ ତୁମକୁ ଟିକେ ହେଲ୍ପ କରିଦେଉଛନ୍ତି, ତମେ କିନ୍ତୁ ଆଗକୁ ମାଡ଼ିଯିବ। ତ ଏଇ ଯେଉଁ ଜୋନ୍ଟା ରହିଲା ପିଲେ, ଏଇଟା ନିଜେ କିଛି କରିପାରିଲ କିଛି ଜାଗା, ଆଉ ଯେଉଁ ଏଇ ଯେଉଁ ତୁମର ଫାଙ୍କାଟା ରହିଲା, ଏଇ ଯେଉଁ ଜୋନ୍ଟା ରହିଲା, ତମେ କରିପାରୁନ, ସିଏ ହିଁ ପିଲେ ତୁମର କ'ଣ? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ଯେଉଁଟା ତୁମେ କରିପାରୁନ, କିନ୍ତୁ ଆଉ କିଏ ସାହାଯ୍ୟ କରିଦେଲେ ତୁମେ କରିପାରୁଛ। ଆଉ କିଛି ତୁମର ଜାଗା ରହୁଛି ପିଲେ, what I can not do, ସେ ଜାଗାଟା ତୁମେ ଯେତେ ସପୋର୍ଟ ମିଳୁ, ଯାହା ମିଳୁ, କରିପାରିବ ନାହିଁ। କାହିଁକି ନା ସେଟା ତୁମର ବୟସ ଅନୁସାରେ ଆଗକୁ ଧୀରେ ଧୀରେ ସେଟା ହେବ। ତାହେଲେ ଏଠି ଯେଉଁ JPD ରହୁଛି, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ମାନେ ତୁମେ କିଛି ଜାଣିଛ, ଆଉ କିଛି ଜାଣିନ। ତ ଏଇ ଯେଉଁ ଜାଗାଟା ରହିଲା, ଏଇଟା ହେଉଛି ତୁମର ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ବୁଝି ହେଉଛି ପିଲେ? ଆଉ ଏଇ ଜାଗାଟା ତୁମକୁ କିଏ ହେଲ୍ପ କରିବ ନା ତୁମକୁ MKO help କରିବ, ଯେଉଁ ମୋର୍ ନଲେଜେବୁଲ୍ ଅଦର, ସିଏ ତୁମକୁ କହିବ ବା ତୁମକୁ କେହି ଜଣେ ସ୍କାଫୋଲ୍ଡିଂ ଦେବ। ଆଗକୁ ଅଛି ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ମାନେ କ'ଣ ପିଲେ? ଟେମ୍ପୋରାରୀ ହେଲ୍ପ। ଯେମିତି ମୁଁ ତୁମକୁ ସଚିତୀର୍ଥ କଥା ବୁଝାଉଥିଲି ବା ମୁଁ କହିବି, ପିଲେ, ଜାହାଙ୍ଗୀରଙ୍କ ପୁଅ ନାଁ କ'ଣ? ତମେ ଭାବିବ ଜାହାଙ୍ଗୀରଙ୍କ ପୁଅ ନାଁ ମନେ ପଡ଼ୁନି। ମୁଁ ଯଦି ତୁମକୁ ସେଠି ସ୍କାଫୋଲ୍ଡିଂ ଦେଇଦେବି, ମୁଁ କହିବି, ପିଲେ ଜାଣିଛ ଆଉ ଯେଉଁ ତାଜମହଲ ଦେଖିଛ? ତମେ କହିବ, ଆଜ୍ଞା ମ୍ୟାମ୍, ଆମେ ଦେଖିଛୁ। ତାହେଲେ ତାଜମହଲ କିଏ ବନେଇଛନ୍ତି? ତ ସେଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ କି ସେଇଠୁ ତୁମେ କ'ଣ କହିବ ନା ମୁଁ ଯେତେବେଳେ କହିବି ତାଜମହଲ କିଏ ବନେଇଛନ୍ତି, ତ ଧଡ଼ାସକିନା ତୁମେ କହିବ ଶାହାଜାହାନ। ତାହେଲେ ଜାହାଙ୍ଗୀରଙ୍କ ପୁଅ କିଏ କହିପାରିଲନି, କିନ୍ତୁ ତାଜମହଲ କିଏ ବନେଇଛନ୍ତି କହିଲା ବେଳକୁ ଶାହାଜାହାନ ବୋଲି ତୁମେ କହିପାରିଲ। ସେଇଟା ହେଉଛି ପିଲେ କ'ଣ? ସ୍କାଫୋଲ୍ଡିଂ। ତୁମକୁ ଟିକେ ଟେମ୍ପୋରାରୀ ହେଲ୍ପ, ଟିକେ ସାହାଯ୍ୟ କଲେ ତୁମେ ଆଗକୁ ବଢ଼ିଯାଉଛ। ତ ସେଇ ଯେଉଁ ଜାଗାଟା ତୁମେ ଯେଉଁ କହିପାରୁନ, ଯେଉଁ ଜାଗାଟା ତୁମର ରହୁଛି କି କିଛି ନିଜେ କରିପାରୁଛ ଆଉ କିଛି ଯେଉଁ କରିପାରୁନ, ସେ ଯେଉଁ ଜାଗାଟା ରହିଲା, ସେଇଟା ପିଲେ ହେଉଛି ତୁମର ସେ ଯେଉଁ ଜୋନ୍ଟା ରହିଲା, ସେଇଟା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ମାନେ କିଛି ଏମିତି ମାନେ ଗ୍ୟାପ୍ ରହୁଛି ଯେଉଁଟାକି ତୁମେ ନିଜେ କରିପାରୁନ, କିନ୍ତୁ ଅନ୍ୟର ସାହାଯ୍ୟ ପାଇଲେ ତୁମେ ଆଗକୁ ବଢ଼ି ଯାଉଛ। ଅନ୍ୟର ସାହାଯ୍ୟ ନିହାତି ଦରକାର। ଶିକ୍ଷକ ସାହାଯ୍ୟ କରନ୍ତୁ, ସାଙ୍ଗସାଥି କରନ୍ତୁ, ଯିଏ ବି କରନ୍ତୁ, ସେଇଟା ହେଉଛି ତୁମର JPD। ଆଗକୁ MCQ ଅଛି ପିଲେ, MCQ କଲାବେଳକୁ ଭଲ ଭାବରେ କରିପାରିବ।
ଏଇଠି ଦେଖ, ସ୍କାଫୋଲ୍ଡିଂ କଥା ଆସିଲା ପିଲେ। It is a support system on assistance, ମାନେ ପିଲାଟିକୁ ଆମେ ସପୋର୍ଟ କଲେ ସେ ଆଗକୁ ମାଡ଼ିଯିବ, ହେଲା। କିଛି କ୍ଷଣ ପାଇଁ ସପୋର୍ଟ କରିବା, ତାପରେ ପିଲା ଧୀରେ ଧୀରେ ଚାଲିଯିବ, ଶିଖିବ, ଜାଣିବ, ସବୁ କରିବ। ଆଉ ତାର ତାପରେ ଆଗକୁ ଦରକାର ନାହିଁ। ତ ଯେଉଁ ସ୍କାଫୋଲ୍ଡିଂ ଯେଉଁ ହେଲା ଏଇଠି ପିଲେ, ଆମେ ଯେଉଁ ତାର ଜୋନ୍ ଅଫ୍ ଯେଉଁ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ଯେଉଁ କିଛି ଜୋନ୍ ରହୁଛି, ସେ କରିପାରୁନି, ସେଇଠି MKO ତାକୁ ସାହାଯ୍ୟ କରିବ, ସ୍କାଫୋଲ୍ଡିଂ ଦିଆଯିବ। ଏଇ ଯେଉଁ ଜାହାଙ୍ଗୀରଙ୍କ କଥା କହିଲି, ଏଇଟା ହେଉଛି ମାନେ କ'ଣ, ମାନେ ସ୍କାଫୋଲ୍ଡିଂ କେମିତି ଆମେ ପିଲାକୁ ଦେଉଛନ୍ତି, ହେଲା। ଗୋଟେ ପିଲା କହିପାରୁନି, ତାକୁ କିଛି ଆମେ ଅଲଗା ସ୍କାଫୋଲ୍ଡିଂ ଦେଲେ, ଟିକେ ଟେମ୍ପୋରାରୀ ହେଲ୍ପ ଦେଲେ ସେ ଆଗକୁ ମାଡ଼ି ଯାଉଛି। ଯେମିତିକି ଗାଡ଼ି ଚଲେଇ ପାରୁନି, ଟିକେ ଯଦି ଆମେ ଶିଖେଇଦେବା, ଆଗକୁ ପୁରା ମାଡ଼ିଯିବ। ଏମିତି ସିଷ୍ଟମ୍ ପିଲେ। ତାପରେ ଦେଖ, ଲାଙ୍ଗୁଏଜ୍ ଡେଭଲପମେଣ୍ଟ କଥା କହିଛନ୍ତି। ଲାଙ୍ଗୁଏଜ୍ ଡେଭଲପମେଣ୍ଟ କ'ଣ? ଯଦି ଗୋଟେ ପିଲାର ଭଲ ଭାବରେ ଭାଷାର ବିକାଶ ହେଉଛି, ତାହେଲେ ତା'ର କଗ୍ନିଟିଭ୍ ଡେଭଲପମେଣ୍ଟ ଭଲରେ ହେବ। ଏ କଥା କିଏ କହୁଛନ୍ତି? ଭାଇଗସ୍କି କହୁଛନ୍ତି କି ଯଦି ଗୋଟେ ପିଲାର ଆଗ ଭାଷାର ମାନେ ବିକାଶ ହେଇଯାଉଛି, ତାହେଲେ ତାର କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ସଂଜ୍ଞାନାତ୍ମକ ଗଠନ ବା ସେ ଜ୍ଞାନଟାକୁ ବୌଦ୍ଧିକ ବିକାଶ ଅଟୋମେଟିକ୍ ଧୀରେ ଧୀରେ ତାର ହେଇପାରିବ। ଲାଙ୍ଗୁଏଜ୍ ଗୋଟେ ମାଧ୍ୟମ ବୌଦ୍ଧିକ ବିକାଶ ପାଇଁ କହୁଛନ୍ତି। ତାହେଲେ ଗୋଟେ ମାନେ ବହୁତ ଭ୍ୟାରି କରେ ଲାଙ୍ଗୁଏଜଟାକୁ କହୁଛନ୍ତି। ତାପରେ ପିଲେ, ସେ କିଛି କଥା କହିଛନ୍ତି ତ ଏଇ ଭାଷାକୁ ନେଇକି, ଲାଙ୍ଗୁଏଜ୍। ତ ତାଙ୍କର କ'ଣ ନା ଗୋଟେ ସୋସିଆଲ ସ୍ପିଚ୍ ଆସିବ, ଯେଉଁଟା ଏଜ୍ 2 ଇୟର୍ ସୋସିଆଲ ସ୍ପିଚ୍, ସମାଜରୁ କିଛି ସ୍ପିଚ୍ କରେ। ଆଉ ଗୋଟେ ଇନର୍ ସ୍ପିଚ୍, ଯେଉଁଟା ଏଜ୍ 3ରେ ହେଇଥାଏ। ଆଉ ଗୋଟେ ପ୍ରାଇଭେଟ୍ ସ୍ପିଚ୍, ଏଇଟା ମାନେ ସେମିତି ତ କହିପାରିବାନି, 7 କି ଏବଭ୍ ଏମିତି ବି ହେଇପାରିବ। ପ୍ରାଇଭେଟ୍ ସ୍ପିଚ୍ ମାନେ ଯେଉଁଟା ନିଜେ ନିଜେ କଥା ହେବ। ଆମେ ବେଳେବେଳେ ପ୍ରାଇଭେଟ୍ ସ୍ପିଚ୍ କରନ୍ତିନି କି? ଧର ପରୀକ୍ଷାରେ ଏକ୍ଜାମ୍ ଦେଉଥିବ, ହଠାତ୍ ଗୋଟେ ସିଲାବସ୍ ବାହାରୁ ଆସିବାକୁ, ଆରେ ମୁଁ ତ ଏଇଟା ପଢ଼ିନଥିଲି, କ'ଣ ବାହାରୁ ପଳେଇ ଆସିଲା, ଇଏ ମୁଁ କରିପାରିବି ତ? ତ ଏମିତି ଆମେ ମନେ ମନେ ଯେଉଁ କଥା ହୁଅନ୍ତି, ହେଲା। ତ ଏଇ ଥିଲା ତାଙ୍କର ଲାଙ୍ଗୁଏଜକୁ ନେଇକି। ତାପରେ ଆଗକୁ ଦେଖିବା ଭାଇଗସ୍କିଙ୍କ ଶୈକ୍ଷିକ ଗୁରୁତ୍ୱ। ଭାଇଗସ୍କିଙ୍କ ଶୈକ୍ଷିକ ଗୁରୁତ୍ୱ କ'ଣ ନା ଏଜୁକେସନାଲ୍ ସବୁ ଯେଉଁ ରହିଛି ତାଙ୍କର ମାନେ ଶୈକ୍ଷିକ ଗୁରୁତ୍ୱ ସବୁ, ସେଗୁଡ଼ା ଟିକେ ଦେଖିବା ନା ପିଲେ। ଦେଖ, କଲାବୋରେଟିଭ୍ ଲର୍ଣ୍ଣିଂ। କଲାବୋରେଟିଭ୍ ଲର୍ଣ୍ଣିଂ ମାନେ କ'ଣ କି ଗୋଟେ ଆମେ ଗ୍ରୁପ୍ରୁ ଶିକ୍ଷଣରୁ ଗୋଟେ କଲାବୋରେଟିଭ୍ ଲର୍ଣ୍ଣିଂ, କୋଅପରେଟିଭ୍ ଲର୍ଣ୍ଣିଂ ଆମେ ଶିଖିଥାନ୍ତି। ଯେମିତି ମୁଁ ତୁମକୁ କହୁଥିଲି, ଆମ ଯେଉଁ ଗ୍ରୁପ୍ ଲର୍ଣ୍ଣିଂ ବା ଚାଲିଛି, କଲାବୋରେଟିଭ୍ ଲର୍ଣ୍ଣିଂ ଚାଲିଛି। ଗୋଟେ ଶିକ୍ଷଣରୁ ମୁଁ ଯେଉଁଟା ଆନ୍ସର୍ ଜାଣିନି, ସେ ପିଲାଟି ଜାଣିଛି, ସିଏ ଯେଉଁ ଜାଣିନି ସିଏ ଜାଣିଛି। ତ ଆମେ ଯେଉଁ ମିକ୍ସ କରିକି ମାନେ ପଢ଼ୁଛନ୍ତି, ଅନ୍ୟ ମାନେ ଆମେ ଅନ୍ୟକୁ ସାହାଯ୍ୟ କରୁଛନ୍ତି, ସେ ଛୁଆ ଆମକୁ ସାହାଯ୍ୟ କରୁଛି। ତ ଗୋଟେ କଲାବୋରେଟିଭ୍ ଲର୍ଣ୍ଣିଂରେ ଆମର ବୌଦ୍ଧିକ ବିକାଶ ବହୁତ ଭଲ ଭାବରେ କନଷ୍ଟ୍ରକ୍ଟିଭିଷ୍ଟ ହେଇପାରିବ, ମାନେ ଜ୍ଞାନ ସଂଗଠନ କରିପାରିବା ବୋଲି ଭାଇଗସ୍କି କହୁଛନ୍ତି। ଆଉ ଗୋଟେ ପିଲେ ଦେଖ, ରେସିପ୍ରୋକାଲ ଲର୍ଣ୍ଣିଂ। ମନେ ରଖିବ ପିଲେ, ରେଡ଼ିକାଲ ଲର୍ଣ୍ଣିଂ ଆସିଲେ କାହାର ଥିଲା? ପିଆଜେଟ୍। ଆଉ ରେସିପ୍ରୋକାଲ ମାନେ ଭାଇଗସ୍କି। ରେସିପ୍ରୋକାଲ ଲର୍ଣ୍ଣିଂ କ'ଣ ପିଲେ ନା ଭଲ ଭାବରେ ବୁଝ କି ଆମେ ସମସ୍ତେ ସାହାଯ୍ୟ ସହଯୋଗ କରି ଶିଖିବା। ଯେମିତି ଧର ଟିଚର୍ ବହୁତ ଜ୍ଞାନୀ, ବହୁତ ଜାଣିଛନ୍ତି, ବେଳେବେଳେ ଏମିତି ସିଚୁଏସନ୍ ଆସେ କି ଛାତ୍ରମାନଙ୍କଠୁ ବି ଶିକ୍ଷକ ମଧ୍ୟ ଶିଖ ନା ହଁ, ଛାତ୍ରମାନଙ୍କଠୁ ଶିକ୍ଷକ ମଧ୍ୟ କିଛି ଶିଖନ୍ତି। ତ ସିଏ ହେଉଛି ରେସିପ୍ରୋକାଲ ଲର୍ଣ୍ଣିଂ। ତାପରେ ବେଳେବେଳେ କ'ଣ ଷ୍ଟୁଡ଼େଣ୍ଟ ରୋଲ୍ ପ୍ଲେ କରିବ ଟିଚର୍ର। ତ ଏମିତି ହେଇକି ଯେଉଁ ସହ ଶିକ୍ଷଣ ହେଉଛି, ସେ ହେଉଛି ରେସିପ୍ରୋକାଲ ଲର୍ଣ୍ଣିଂ, କି ପରସ୍ପର ମାଧ୍ୟମରେ ଆମେ କିଛି ଶିଖିବା, ମାନେ ଶିକ୍ଷକ ଛାତ୍ରଠୁ କିଛି ଶିଖିବା, ଛାତ୍ର ଶିକ୍ଷକଠୁ କିଛି ଶିଖିବ। ଏଇ ଯେଉଁ ରହିଲା ତାଙ୍କର ଯେଉଁ ପ୍ରକ୍ରିୟାଟା କି ତାକୁ କୁହାହେଉଛି ରେସିପ୍ରୋକାଲ ଲର୍ଣ୍ଣିଂ। ଆଉ ଶିକ୍ଷକଙ୍କ ମାନେ ରୋଲ୍ ପ୍ଲେ, ବେଳେବେଳେ ସେ ଶିକ୍ଷକଙ୍କ ରୋଲ୍ ପ୍ଲେ ବି କରୁଛି, ବୁଝିହେଉଛି? ଆଉ ପିଲେ, ପିଅର କଲାବୋରେସନ୍। ପିଅର କଲାବୋରେସନ୍, ସାଙ୍ଗସାଥିଙ୍କ ସହିତ ଆମେ ଯାହା ସହିତ ମନ ମିଶେ, ସେ ସାଙ୍ଗସାଥି ସହିତ ଆମେ ପଢ଼ିଲେ ଆମର ବହୁତ ଡେଭଲପ୍ ହୁଏ, ସେଇ କଥା କୁହାହେଉଛି। ଆକ୍ଟିଭ୍ ଲର୍ଣ୍ଣିଂ, ହଁ, ଇଏ ଲର୍ଣ୍ଣର ତ ସବୁବେଳେ ଆକ୍ଟିଭ୍ ଲର୍ଣ୍ଣିଂ ରୋଜର୍ସ ବି କହୁଛନ୍ତି, ପିଆଜେଟ୍ ବି କହୁଛନ୍ତି, ଆଉ ଭାଇଗସ୍କି ବି କହୁଛନ୍ତି। Role of language, cultural and social interaction. ତାହେଲେ ଆମର ଯେଉଁ ଭାଷାର ବିକାଶ ହେବ, ଆମ ସଂସ୍କୃତିରୁ ହେବ, ସୋସିଆଲ୍ ଇଣ୍ଟରାକ୍ସନ୍ ଦ୍ୱାରା ହେବ। ଏଇଟା ରୋଲ୍ ପ୍ଲେ ଲାଙ୍ଗୁଏଜ୍, ମାନେ ଲାଙ୍ଗୁଏଜ୍ର ବହୁତ ରୋଲ୍ ପ୍ଲେ ଅଛି, ସେଣ୍ଟରରେ ଲାଙ୍ଗୁଏଜ୍ ରହୁଛି। ଆସିଷ୍ଟିଭ୍ ଲର୍ଣ୍ଣିଂ ମାନେ ଅନ୍ୟମାନେ ଆମକୁ ଆସିଷ୍ଟାଣ୍ଟ କରିବେ, ଅନ୍ୟଠୁ ଆମେ କିଛି ଶିଖିବା। ଆଉ dialogue teaching, cultural context matter. ତାହେଲେ ଆମେ ବେଶୀ ସେ ସମାଜକୁ ବେଶୀ ଫୋକସ୍ କରୁଛନ୍ତି। ଏଇ ଥିଲା ପିଲେ ଭାଇଗସ୍କିଙ୍କର କାହାଣୀ। ଆଉ ଗୋଟେ କଥା ଆସେ କି ଆଗ ଚିନ୍ତା ତାପରେ ଯେଉଁ ମାନେ ଆଗ ଥଟ୍ ତାପରେ ଲାଙ୍ଗୁଏଜ୍, କିଏ କହିଥିଲେ ନା ସେଇଟା ହେଉଛି ଆମର ପିଆଜେଟ୍। ଟିକେ ମନେ ରଖିବ, ଆଗ ଥଟ୍ ତାପରେ ଲାଙ୍ଗୁଏଜ୍, ଇଏ ହେଉଛି ପିଆଜେଟ୍। କିନ୍ତୁ ଭାଇଗସ୍କି କହୁଛନ୍ତି ଆଗ ଯଦି ଲାଙ୍ଗୁଏଜ୍ ହେଇଯିବ, ତାପରେ ଥଟ୍ ତୁମର ହେଇଯିବ, କିଛି ଟେନସନ୍ ନାହିଁ। କି ଭାଷାର ବିକାଶ ଯଦି ହେବ, ଧୀରେ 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 କ'ଣ ହେଇଯିବ? ଭାଷାର ବିକାଶ ହେବ ମାନେ ଧୀରେ ଧୀରେ ଆମର ଚିନ୍ତା କରିବାର ବି ଶକ୍ତି ଆସିଯିବ। କିନ୍ତୁ ପିଆଜେଟ୍ କହୁଛନ୍ତି ଯଦି ସେ ଚିନ୍ତା କରିବାର ଶକ୍ତି ଆସିଗଲା, ତାହେଲେ ଭାଷାର ବିକାଶ ହେଇଯିବ। ଆଗ ଚିନ୍ତନ ଦରକାର, ତାପରେ ଭାଷା ହେବ। ଏଇଟା ଟିକେ ମନେ ରଖିଦେବ, ଆଉ ନହେଲେ କିଛି କଥା ନାହିଁ। ପିଲେ, ଥିଓରି ବୁଝିଗଲ ନା? ବର୍ତ୍ତମାନ ଆମେ ପଢ଼ିବା କ'ଣ ନା MCQ କରିବା। ଥିଓରି ତ ତୁମକୁ ବହୁତ ଭଲ ଭାବରେ ବୁଝେଇଦେଲି, MCQ କଲେ ତୁମେ ଜାଣିପାରିବ ଜିନିଷଟା କ'ଣ ହେଇଛି, ହେଲା। ଆଗକୁ MCQ ଅଛି, ବର୍ତ୍ତମାନ ଆମେ କରିବା। ତାହେଲେ ଦେଖ ପିଲେ, MCQ ପ୍ରଥମ ପ୍ରଶ୍ନ କ'ଣ କହୁଛି ଟିକେ ଦେଖିଦେବା। Which of the following is based on Vygotsky social cultural theory? ତାହେଲେ କୁହ କି ତାଙ୍କର ମାନେ ଭାଇଗସ୍କିଙ୍କର ସୋସିଆଲ କଲଚରାଲ ଥିଓରି ମାନେ କାହା ଉପରେ ପର୍ଯ୍ୟବେସିତ ବା କାହାକୁ କୁହାହେଉଛି? ଅପରେଟାଣ୍ଟ କଣ୍ଡିସନିଂ। ପିଲେ ଜାଣିଛ, ଅପରେଟାଣ୍ଟ କଣ୍ଡିସନିଂ ଭାଇଗୋସ୍କି କେବେ କହିନାହାନ୍ତି, ଇଏ ହେଉଛି ଆମର ସ୍କିନରଙ୍କର ହେଲା। ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନ ବା ଇନଷ୍ଟ୍ରୁମେଣ୍ଟାଲ ଲର୍ଣ୍ଣିଂ, ଅପରେଟାଣ୍ଟ କଣ୍ଡିସନିଂ ସବୁ ହେଉଛି କାହାର? ସ୍କିନରଙ୍କର। ଆଉ ରେସିପ୍ରୋକାଲ ଟିଚିଂ, ଏବେ ହିଁ ଆମେ ପଢ଼ୁଥିଲେ ରେସିପ୍ରୋକାଲ ଟିଚିଂ କି କେମିତି ଆମେ ମାନେ ସହଯୋଗ କରିକି ଆମେ ଶିଖିବା, କି ଛାତ୍ର ଶିକ୍ଷକଠୁ ଶିଖିବ, ଶିକ୍ଷକ ବି ଛାତ୍ରଠୁ କିଛି ଜିନିଷ ଶିଖିବ, ତାପରେ ଛାତ୍ର ରୋଲ୍ ପ୍ଲେ କରିବ, ଏଇଟା ହେଉଛି। ଆଉ କଲଚର ଯେଉଁ, ହଁ, culture neutral cognitive development, neutral ଇଏ ପିଲେ ଯିବନି, ଇଏ ରଙ୍ଗ। ଆଉ ଇନସାଇଟ୍ ଲର୍ଣ୍ଣିଂ, ଇନସାଇଟଫୁଲ୍ ଲର୍ଣ୍ଣିଂ କାହାର? କମେଣ୍ଟରେ ଲେଖିବ। ମୁଁ ବହୁତ ଥର କହିଛି ଇନସାଇଟଫୁଲ୍ ଲର୍ଣ୍ଣିଂ କଥା। ତ କିଏ ଇନସାଇଟଫୁଲ୍ ଲର୍ଣ୍ଣିଂ ଦେଇଥିଲେ, କମେଣ୍ଟରେ ଲେଖିବ। ତୁମେ କହିବ, ଦିଦି ଆସୁ ଆସୁ କ୍ୱେଶ୍ଚନ୍ ପଚାରି ସାରିଲେଣି। ତ ପିଲେ, କମେଣ୍ଟରେ ନିଶ୍ଚିତ ଲେଖିବ ଇନସାଇଟଫୁଲ୍ ଲର୍ଣ୍ଣିଂ କାହାର ଥିଲା, ହେଲା। ତୁମେ ଭାବିବନି ଆମ ସିଲାବସ୍ରେ ନାହିଁ। ସିଲାବସ୍ରେ ନାହିଁ ବୋଲି କ'ଣ ପକେଇ ଦେଉନି? ପେଡ଼ାଗୋଜିରେ ପୁରା ଏମିତି ପକେଇ ଦେଉଛି ସବୁ, ବୁଝି ହେଉଛି? ତାପରେ ପିଲେ ଦେଖ, Vygotsky socio cultural theory basically based on। ତାହେଲେ ଭାଇଗସ୍କିଙ୍କର ଯେଉଁ ମାନେ ସୋସିଓ କଲଚରାଲ ଥିଓରି ରହିଲା, ତାହେଲେ କାହା ଉପରେ ମାନେ ଅଧିକ ଗୁରୁତ୍ୱ ଦିଆହେଉଛି? ସ୍କୁଲ ଏଜୁକେସନ୍। ତାହେଲେ ଦେଖ ପିଲେ, ସ୍କୁଲ ଏଜୁକେସନ୍ ଉପରେ ନା ପ୍ରାଇଭେଟ୍ ସ୍ପିଚ୍ ନା ଲର୍ଣ୍ଣିଂ ଡିସଅର୍ଡ଼ର ନା କଗ୍ନିଟିଭ୍ ଡେଭଲପମେଣ୍ଟ? ତାହେଲେ ଭାଇଗସ୍କି ଯେଉଁ ସୋସିଓ କଲଚରାଲ ଥିଓରିଟା ବେସିକାଲି ବେସ୍ କାହା ଉପରେ ପିଲେ? ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ନା। ତୁମେ କହିବ ପ୍ରାଇଭେଟ୍ ସ୍ପିଚ୍ ଅଛି, ହଁ, କିନ୍ତୁ ସେ କଗ୍ନିଟିଭ୍ ଡେଭଲପମେଣ୍ଟ ଭିତରେ ପ୍ରାଇଭେଟ୍ ସ୍ପିଚ୍ଟା ଯାଉଛି। ସେ କହୁଛନ୍ତି ଗୋଟେ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ କେମିତି ହେବ, ତ ଭାଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତ ଏଇ କଥା ସେ କହୁଛନ୍ତି। କିନ୍ତୁ ଏଠି ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡିଟା ହେଇଯିବ, cognitive development. Vygotsky socio cultural theory basically based on cognitive development. ତାପରେ ଆସିଲା ବେଳେ question number 3, according to Lev Vygotsky, ତାହେଲେ ଭାଇଗସ୍କିଙ୍କ ମତ ଅନୁସାରେ ସେ କ'ଣ କହୁଛନ୍ତି, ଏଇଟା କହିବ, ହେଲା। ତାହେଲେ ଦେଖ, ଏଠି ଫାର୍ଷ୍ଟ ସେ କହୁଛନ୍ତି ସୋସିଆଲ ଫ୍ୟାକ୍ଟର ଇନଫ୍ଲୁଏନ୍ସ ଲାଙ୍ଗୁଏଜ୍। ହଁ, ଠିକ୍ ଅଛି। ତାର ଲାଙ୍ଗୁଏଜକୁ ସିଏ କ'ଣ କରୁଛି? ମାନେ ସୋସିଆଲ ଫ୍ୟାକ୍ଟର ବହୁତ ଇନଫ୍ଲୁଏନ୍ସ କରୁଛି, ବଟ୍ not cognitive development. କିନ୍ତୁ ତୁମର ସଂଗଠନ ବିକାଶ, ମାନେ ଯେଉଁ ଜ୍ଞାନଟା ସଂଗଠନ କରିପାରିବ ନାହିଁ, ଏଇଟା କ'ଣ ସତ କଥା? ନଟ୍ ଆସିଲା ମାନେ ଭୁଲ। ଆମର ତ କଗ୍ନିଟିଭ୍ ଡେଭଲପମେଣ୍ଟ ହେଉଛି ଲାଙ୍ଗୁଏଜ୍ ଦ୍ୱାରା, ତେଣୁକରି ଭୁଲ ହେଇଗଲା। ମାନେ ଆକର୍ଡ଼ିଂ ଟୁ କାହାର? ଭାଇଗସ୍କିଙ୍କ ମତ ଅନୁସାରେ। Cognitive development facilitate language development, ଇଏ ବି ଭୁଲ ପିଲେ। ତାପରେ ଆସିଲା କ'ଣ? Language development and cognitive development advance independent from each other. ନା ପିଲେ, ଇଏ ବି ଭାଇଗସ୍କି କହିନାହାନ୍ତି। ତାହେଲେ ଭାଇଗସ୍କି କ'ଣ କହୁଛନ୍ତି ନା language development facilitate cognitive development. ତାହେଲେ ଆମର ଭାଷାର ବିକାଶ ହେବ ମାନେ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ହେବ, ଏଇ କଥା ସେ କହୁଛନ୍ତି। ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଡିଟା ହେଇଗଲା। ପିଲେ ଦେଖ, ଏକା ଭଳିଆ ସବୁ ତୁମକୁ ଲାଗିବ ଉତ୍ତର, କିନ୍ତୁ ଏକା ଭଳିଆ ନୁହଁ, ହେଲା। କ୍ୱେଶ୍ଚନ୍ ନମ୍ବର 4 ଦେଖିବା ପିଲେ। In context of teaching learning, which of the following strategy is discouraged by Lev Vygotsky? ତାହେଲେ କେଉଁଟା ସେ ଡିସ୍କରେଜ୍ କରିଛନ୍ତି କୁହ ଦେଖିବା, କିଏ ରାଇଟ୍ ଆନ୍ସର୍ ଦେଉଛ? ନା କୋଅପରେଟିଭ୍ ଲର୍ଣ୍ଣିଂ। ହଁ, କୋଅପରେଟିଭ୍ ଲର୍ଣ୍ଣିଂ କଥା ତ ସେ କହୁଛନ୍ତି କି ଆମର କୋଲାବରେଟିଭ୍ ଲର୍ଣ୍ଣିଂ, କୋଅପରେଟିଭ୍ ଲର୍ଣ୍ଣିଂ ଦରକାର ହେଲେ ଯାଇକରି ଗୋଟେ ପିଲାର ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ହେବ, ପିଲାଟି ସମାଜରୁ ଶିଖିବ, କୋଅପରେଟିଭ୍ ଦରକାର। ଆଉ ସ୍କାଫୋଲ୍ଡିଂ, ହଁ, ସେ ତ କହୁଛନ୍ତି ଟେମ୍ପୋରାରୀ ହେଲ୍ପ ଦେବା ଦରକାର। ପିଲାଟି କିଛି କାମ କରିପାରୁନି, କିନ୍ତୁ ଟିକେ ସପୋର୍ଟ ପାଇଲେ, ଟେମ୍ପୋରାରୀ ହେଲ୍ପ ଦେଲେ ସେ ଆଗକୁ ବଢ଼ିପାରୁଛି, ଦରକାର। ଆସିଷ୍ଟେଡ଼ ଲର୍ଣ୍ଣିଂ, ହଁ, ଦରକାର, ଆମର ଅନ୍ୟର ଆସିଷ୍ଟାନ୍ସ ନିହାତି ଦରକାର। କିନ୍ତୁ ଏକ୍ସପୋଜିଟରୀ ଟିଚିଂ ଏଇଟା ନାହିଁ ପିଲେ। ଏଇଟା ମାନେ କ'ଣ ନା ଶିକ୍ଷକ ଆସିବେ, ପଢ଼େଇ ଦେଇକି ଚାଲିଯିବେ। ତ ଏଇଟା ସିଏ କେବେ କହୁନଥିଲେ କି ଶିକ୍ଷକ ଖାଲି ପଢ଼େଇ ଦେବେ, ହେଇଯିବ। ପିଲାଙ୍କୁ ଆମେ ସେମିତି ସିଚୁଏସନ୍ କ୍ରିଏଟ୍ କରିବା, ପିଲାଟି ନିଜେ କେମିତି ତା ଜ୍ଞାନର ଗଠନ କରିବ, ନିଜେ ନିଜେ କେମିତି ସେ ଆଗକୁ ଯିବ। ଆମେ ଖାଲି ସପୋର୍ଟ, ସ୍କାଫୋଲ୍ଡିଂ ଦେବା, MKO ହେବା, କୋଅପରେଟିଭ୍ କରିବା, ଏଇସବୁ ହେଲା। ତାହେଲେ ଡିଟା ହେଲା 4 ନମ୍ବର ଆନ୍ସର୍। ପିଲେ, ପ୍ରଶ୍ନ ଭଲ ଲାଗୁଛି ତ? ସବୁ ପରୀକ୍ଷାରେ ଆସିଛି ପିଲେ, ପୁଣି ଆସିବ ମଧ୍ୟ, ଭାରି ଇମ୍ପୋର୍ଟାନ୍ସ ପ୍ରଶ୍ନ। ଦେଖ, Vygotsky social cultural perspective of learning emphasize importance of dash in the learning process. ତାହେଲେ ପିଲେ କୁହ, 5 ନମ୍ବର ଉତ୍ତର ଦିଅ ଦେଖିବା, କିଏ ରାଇଟ୍ ଆନ୍ସର୍ ଦେଇପାରୁଛ। ତାହେଲେ ସାମାଜିକ ସାଂସ୍କୃତିକ ପରିପ୍ରେକ୍ଷ୍ୟରେ ଯେଉଁ ଆମର ଲର୍ଣ୍ଣିଂଟା ହେଉଛି, ଅଧିଗମ ପ୍ରକ୍ରିୟାଟା ହେଉଛି, ବେଶୀ ମହତ୍ତ୍ୱ ଦେଉଛନ୍ତି ଭାଇଗସ୍କି କାହା ଉପରେ? ଆମର ଯେଉଁ ସାମାଜିକ ସାଂସ୍କୃତିକରୁ ଆମର ଯେଉଁ ଅଧିଗମ ହେଉଛି, ଲର୍ଣ୍ଣିଂ ହେଉଛି, ଯେଉଁ ପ୍ରକ୍ରିୟାଟା, ବେଶୀ ମହତ୍ତ୍ୱ କାହାର? ମୋଟିଭେସନ୍। ମୋଟିଭେସନ୍ କଥା ଭାଇଗସ୍କି କହିନାହାନ୍ତି। ଇକ୍ୱାଲିବ୍ରେସନ୍, ଇଏ ଆମର ପିଆଜେଟ୍ କହିଛନ୍ତି। କଲଚରାଲ ଟୁଲ୍, ହଁ, ଏଇ କଥାଟା ଭାଇଗସ୍କି କହିଛନ୍ତି। ଆଟ୍ରିବ୍ୟୁସନ୍, ଇଏ ବି ପିଲେ କହିନାହାନ୍ତି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଗଲା ପିଲେ? ସିଟା ହେଇଗଲା, ହେଲା। ତାପରେ ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 6 ଦେଖ ପିଲେ। According to Lev Vygotsky, teachers can assist in learning by।
ତାହେଲେ ଏଇଟା କ'ଣ କୁହାହେଉଛି କି ଆମର ଭାଇଗସ୍କିଙ୍କ ଅନୁସାରେ ଶିକ୍ଷକ ଜଣେ ଲର୍ଣ୍ଣରକୁ ବା ଛାତ୍ରକୁ ଆମର ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ରହିଲା ବା ଅଧିଗମ ପାଇଁ ସେ କେଉଁ ଭଳିଆ ସାହାଯ୍ୟ କରିବା ଦରକାର? ଶିକ୍ଷକ କେଉଁ ଭଳିଆ ତାକୁ ସାହାଯ୍ୟ କରିବେ? ମାନେ ଭାଇଗସ୍କିଙ୍କ ମତ ଅନୁସାରେ ଗୋଟେ ଛାତ୍ରକୁ, ଗୋଟେ ଲର୍ଣ୍ଣରକୁ ମାନେ ଶିକ୍ଷକ କେମିତି ସାହାଯ୍ୟ କରିବା ଦରକାର ହେଲା? ତାହେଲେ ଦେଖ, ପ୍ରୋଭାଇଡ଼ିଂ ଆପ୍ରୋପ୍ରିଏଟ୍ ରିୱାର୍ଡ଼ସ୍। ରିୱାର୍ଡ଼ସ୍ କଥା ଭାଇଗସ୍କି ଟୋଟାଲ୍ ଉଠେଇ ନାହାନ୍ତି ପିଲେ। ରିୱାର୍ଡ଼ସ୍ ଦେବା ଏସବୁ ଟୋଟାଲ୍ ନୁହଁ। ଗିଭିଂ ଷ୍ଟ୍ରିକ୍ଟ ପନିସମେଣ୍ଟ, ବାପରେ ବାପ, ପନିସମେଣ୍ଟ ତ କେବେ ବି ଭାଇଗସ୍କି କହୁନାହାନ୍ତି। ଆଉ କ'ଣ ନା changing the nature and quality of support. Support କଥା କହୁଛନ୍ତି, ସ୍କାଫୋଲ୍ଡିଂ ଦିଅ, ଏମକେଓ ସପୋର୍ଟ କରିବ, ଅଲଗା ଲୋକ ସପୋର୍ଟ କରିବେ, ସମାଜରୁ କିଛି ଶିଖିବେ, ଏ କଥା କହୁଛନ୍ତି। ତ ଆଉର ଅପସନ୍ଟା ଟିକେ ଦେଖିଦେବା କ'ଣ କହୁଛି ନା ନାଇଁ। Making them copy all the answer from a blackboard. ଆଚ୍ଛା, ତାହେଲେ ଶିକ୍ଷକ ଆସିବେ, ବ୍ଲାକ୍ ବୋର୍ଡ଼ରେ ସବୁ ଲେଖିଦେବେ, କହିବେ ପିଲେ କପି କରିଦିଅ, ସବୁ ଲେଖିଦେବେ। ଇଏ ତ କେବେ ସିଏ କହୁନାହାନ୍ତି। ତାହେଲେ ରାଇଟ୍ ଆନ୍ସର୍ ପିଲେ ସିଟା ହିଁ ହେଇଯାଉଛି, changing the nature and quality of support. ପିଲାଙ୍କୁ ଆମେ ସପୋର୍ଟ ଦେବା, ସ୍କାଫୋଲ୍ଡିଂ ଦେବା, ପିଲାଟି ନିଜେ କେମିତି ଜ୍ଞାନ ସଂଗଠନ କରିବ ଏବଂ ସେ ଆଗକୁ ବଢ଼ିବ, ତାର କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଯିବ। ଆଉ କଗ୍ନିଟିଭ୍ ଡେଭଲପମେଣ୍ଟ ହେଲା, ତାର ଲର୍ଣ୍ଣିଂର ଡେଭଲପ୍ ହେଲା। ଆଉ କ୍ୱେଶ୍ଚନ୍ ନମ୍ବର 7 ଦେଖ ପିଲେ, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ନୁହଁ ପିଲେ? ତାହେଲେ constructivist such as Jean Piaget and Lev Vygotsky view learning as. ତାହେଲେ ସଂରଚନାବାଦୀ ଆମର ଯେଉଁ ଶିକ୍ଷଣ ବା ସଂରଚନାବାଦୀ ଅଧିଗମ ଶିକ୍ଷଣ ଉପରେ ଏଇ ଦୁଇ ଜଣ ମାନେ ଆମର ଭାଇଗସ୍କି ଆଉ ପିଆଜେଟ୍ କେଉଁ ରୂପରେ ସେ କହୁଛନ୍ତି କି ମାନେ କ'ଣ ସେ କହୁଛନ୍ତି ଦେଖିବା। ତାହେଲେ କଗ୍ନି ନା କ'ଣ conditioning of response, response condition, ଏ କଥା ତ ଟୋଟାଲି ଦୁଇ ଜଣ କହିନାହାନ୍ତି, ପିଆଜେଟ୍ ନା କହିଛନ୍ତି ନା ଭାଇଗସ୍କି। ତାହେଲେ ରଙ୍ଗ ହେଇଗଲା। ପାସିଭ୍, ଏ ପାସିଭ୍ ୱାର୍ଡ଼ ଆସିଲା ମାନେ ତ ୟାକୁ କାଟିଦିଅ। ଇଏ ତ ସବୁବେଳେ କହୁଛନ୍ତି ପିଆଜେଟ୍, ଭାଇଗସ୍କି, ରୋଜର୍ସ କି ଲର୍ଣ୍ଣର ହେଉଛି ଆକ୍ଟିଭ୍ ପ୍ରୋସେସ୍, ସିଏ ଆକ୍ଟିଭ୍ ହେଇକି ରହିବ, ସକ୍ରିୟ ହେଇକି ଜ୍ଞାନ ଗଠନ କରିବ। ଆଉ process of meaning making by active engagement, ମାନେ ଆକ୍ଟିଭ୍ ଏନଗେଜମେଣ୍ଟ ହେବ, ଅର୍ଥପୂର୍ଣ୍ଣ ଶିକ୍ଷଣ, ମିନିଂ ମେକିଂ, ଏଇଟା ଠିକ୍ ଲାଗୁଛି। ତଥାପି ଆଉ ଗୋଟେ ଦେଖିବା। ଆକ୍ୱିଜିସନ୍ ଅଫ୍ ସ୍କିଲ୍, ଇଏ ଜମା କହିନାହାନ୍ତି ପିଲେ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ସିଟା, process of meaning making by active engagement. ତାହେଲେ ସକ୍ରିୟ ଭାବରେ ସେମାନେ ନିଜକୁ ମାନେ ବିନିମୟ ମାନେ ନିୟୋଜନ କରିକି ଅର୍ଥ ନିର୍ମାଣ ପୂର୍ବ ମାନେ ପୂର୍ବକ ସେ ଶିକ୍ଷା କରିକି ତାଙ୍କର ପ୍ରକ୍ରିୟାଟା ଚଲେଇବେ, ଏଇଟା କୁହାହେଉଛି ହେଲା। କ୍ୱେଶ୍ଚନ୍ ନମ୍ବର 8 ଦେଖ ପିଲେ, the zone of proximal development refers to. ପିଲେ, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ମୁଁ ବହୁତ ପ୍ରଶ୍ନ ନେଇ ଆସିଛି, କାହିଁକିନା ଆମ ବହୁତ ପିଲାଙ୍କର ୟାରି ଉପରେ ଡାଉଟ୍ ବହୁତ ରୁହେ କି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କ'ଣ। ତେଣୁକରି ଏଇଟା ଆମେ ଟିକେ ଦେଖିବା। ତାହେଲେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କ'ଣ ରେଫର୍ସ କରୁଛି ଦେଖ ପିଲେ, the phase when maximum development is possible. ନା ତୁମର ନା ଏଇଟା ଲାଗୁନି ପିଲେ, ରୁହରେ। ତାହେଲେ ଏଇଟା କଟିଗଲା। The development phase when a child takes complete ମାନେ ରେସ୍ପନ୍ସିବିଲିଟି ଫର୍ ଲର୍ଣ୍ଣିଂ, ନା ଇଏ ବି ନୁହଁ। ତାପରେ ସିଟା ଦେଖିବା, ଏ କଣ୍ଟେକ୍ସଟ ମାନେ ଗୋଟେ ସନ୍ଦର୍ଭ ଯେଉଁଟାକି in which children can almost perform a task on their own with the right level of support. ଏଇ କଥା ସେ କହୁଛନ୍ତି କି ଷ୍ଟୁଡେଣ୍ଟ କିଛି କରିପାରୁଛି ଆଉ କିଛି ଏମିତି ଜାଗା ରହିଯାଉଛି ସେ କରିପାରୁନି, କିନ୍ତୁ ଅନ୍ୟର ସପୋର୍ଟ ମିଳିଲେ ସେ ନିଶ୍ଚିତ କରିପାରୁଛି। ତାହେଲେ ଏଇଟା ରାଇଟ୍ ଆନ୍ସର୍ ସିଟା ହିଁ ହେବ। ଦେଖିଦେବା ଡିଟା ଟିକେ, the point of learning when can be withdrawn, ଇଏ କେବେ ନୁହଁ ପିଲା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ସିଟା ହେଇଗଲା। ଯେତେବେଳେ ଅନ୍ୟର ଟିକେ ସପୋର୍ଟ ମିଳୁଛି ସେ ଆଗକୁ ମାଡ଼ି ଯାଉଛି। କ୍ୱେଶ୍ଚନ୍ ନମ୍ବର 9 ଦେଖ, according to Lev Vygotsky, dash is the function of all higher cognitive process. ତାହେଲେ ଏଠି କ'ଣ କୁହାହେଉଛି କି ଭାଇଗସ୍କିଙ୍କ ମତରେ ଯେଉଁ ସଂଜ୍ଞାନାତ୍ମକ ପ୍ରକ୍ରିୟା ରହିଲା, ସବୁଠୁ ଉଚ୍ଚ ସ୍ତରର ଆଧାର କ'ଣ? ଅଲ୍ ହାୟର କଗ୍ନିଟିଭ୍ ପ୍ରୋସେସ୍ ସବୁଠୁ କେଉଁଟା ତୁମର କଗ୍ନିଟିଭ୍ ଡେଭଲପମେଣ୍ଟ ପ୍ରୋସେସ୍ରେ ହାୟର ଷ୍ଟେଜ୍ରେ ଅଛି? ଲାଙ୍ଗୁଏଜ୍, ଇକ୍ୱାଲିବ୍ରେସନ୍, ଇକ୍ୱାଲିବ୍ରେସନ୍ ପିଆଜେଟ୍ଙ୍କର, ଆଡାପ୍ଟେସନ୍ ପିଆଜେଟ୍ଙ୍କର, ଅର୍ଗାନାଇଜେସନ୍ ବି ପିଆଜେଟ୍ଙ୍କର। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଲାଙ୍ଗୁଏଜ୍। ସବୁଠୁ ଆମର କୁହାହେଉଛି କ'ଣ, ଭାଷାକୁ ସେ କେନ୍ଦ୍ରବିନ୍ଦୁରେ ନେଉଛନ୍ତି। ଭାଷାର ବିକାଶ ହେଲା ମାନେ ତୁମର କଗ୍ନିଟିଭ୍ ଡେଭଲପମେଣ୍ଟ ହେବ ସେ କହୁଛନ୍ତି। କ୍ୱେଶ୍ଚନ୍ ନମ୍ବର 10 ପିଲେ, zone of proximal development is dash space. ତାହେଲେ ଯେଉଁ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ରହିଲା ଏଇଟା କ'ଣ? ତାହେଲେ ଦେଖ ଉତ୍ତରରେ କ'ଣ ଆସୁଛି? ଡାଇନାମିକ୍ ମାନେ ଇଏ ଗତିଶୀଳ, ରିଜିଡ଼ ମାନେ ଅନମ୍ୟ, ଯେଉଁଟା ରିଜିଡ଼ ବିରକ୍ତି, ନା ମେକାନିକାଲ ୟାନ୍ତ୍ରିକ, ଜମା ନୁହଁ ପିଲେ, ନା ଷ୍ଟାଗନେଣ୍ଟ ମାନେ ସ୍ଥିର, ନା ଇଏ ନୁହଁ। ରାଇଟ୍ ଆନ୍ସର୍ କ'ଣ ପିଲେ ଆମର? ଡାଇନାମିକ୍, ମାନେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟଟା ଗତିଶୀଳ। ଗତିଶୀଳ କ'ଣ? ସିଏ ଯେଉଁ ଜୋନ୍ରେ ଅଛି ସେ କିଛି କାମ କରିପାରୁନି, ଅନ୍ୟର ସାହାଯ୍ୟ ମିଳିଲେ, ସ୍କାଫୋଲ୍ଡିଂ ମିଳିଲେ, କେଉଁ କିଛି ସାହାଯ୍ୟ କଲେ ସେ ଆଗକୁ ମାଡ଼ି ଯାଉଛି, ମାନେ ଗତିଶୀଳ। ସେ ରିଜିଡ଼ ନୁହଁ କି ମେକାନିକାଲ ନୁହଁ କି ତୁମର ସ୍ଥିର ନୁହଁ, ହେଲା, ସେ ଗତିଶୀଳ। ବଢ଼ିଆ ପ୍ରଶ୍ନଟା ପିଲେ, ମନେ ରଖିବେ, ଗୋଟେ ଥର ଆସିଥିଲା ପରୀକ୍ଷାରେ। କ୍ୱେଶ୍ଚନ୍ ନମ୍ବର 12 ଦେଖ ପିଲେ, which of the following pedagogical principle would not be advocated by Lev Vygotsky? ତାହେଲେ ଏଇଟା କୁହ କ'ଣ?
ଏମ୍ପ୍ଲୟ ରିୱାର୍ଡ଼ସ୍ ପନିସମେଣ୍ଟ କଥା ସେ କେବେ ବି କହିନାହାନ୍ତି। ଏମିତି ତୁମେ କାଟିବ ପିଲେ। ଇଂଲିଶର ଏଇଟା ହେଉଛି ସୁବିଧା କି ତୁମେ କିଛି ୱାର୍ଡ଼ ମନେ ରଖିଦେବ, ତୁମେ ଜାଣିଦେବ କି କ'ଣ ହେବ ଆନ୍ସର୍। ଆଉ ସଂସ୍କୃତର ହେଲା ବେଳକୁ ଟିକେ ଆମେ ସବୁର ଅର୍ଥ ଜାଣିପାରିବାନି, ବୁଝି ହେଉଛି ପିଲେ? ତ କିନ୍ତୁ ଇଂଲିଶଟା ଟିକେ ସୁବିଧା। ଯେଉଁମାନଙ୍କର ବି ଇଂଲିଶ ହେଉନି, ଚେଷ୍ଟା କଲେ ପାରିଦେବ, କିଛି ଅସୁବିଧା ନୁହଁ। ପାଇ ମାନେ ପିଆଜେଟଙ୍କର କିଛି ଆମର ୱାର୍ଡ଼ ରହିଲା, ଯେମିତି ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ଆଡାପ୍ଟେସନ୍, ଏଇଗୁଡ଼ା ସବୁ, sensory motor, pre operational, formal, concrete, ଏଗୁଡ଼ା ଆସିଲା ମାନେ ପିଆଜେଟଙ୍କର। ରେଡ଼ିକାଲ ଥିଓରି, ଲିଟିଲ୍ ସାଇଣ୍ଟିଷ୍ଟ, ତାପରେ ଯେଉଁ କ'ଣ ପିଲେ ଏପିଷ୍ଟମୋଲୋଜି, ଯେଉଁଗୁଡ଼ା ଜେନେଟିକ୍ ଏପିଷ୍ଟମୋଲୋଜି ପିଆଜେଟ୍। ଭାଇଗୋସ୍କିଙ୍କର ଆସିଲା ମାନେ ତୁମର କ'ଣ collaborative learning, cooperative learning, social, culture, language, ଏଇ କଥା ସବୁ ତାଙ୍କର। ଆସିଷ୍ଟିଭ୍ ଲର୍ଣ୍ଣିଂ ବା ତୁମର ରେସିପ୍ରୋକାଲ ଲର୍ଣ୍ଣିଂ, ଇଏ ସବୁ ଭାଇଗୋସ୍କିଙ୍କର। ଆଉ ରଜର୍ସଙ୍କର ତ ଜାଣିଛ, ଫୁଲି ଫଙ୍କସନିଂ, ସେଲ୍ଫ ଆକ୍ଚୁଆଲାଇଜେସନ୍କୁ ନେଇକି ସେ ଯେଉଁ କରିଛନ୍ତି। ତାପରେ ଯେଉଁ ଆସିବ ତାଙ୍କର ନନ୍ ଡିରେକ୍ଟିଭ୍, ତାଙ୍କର person center theory, client center theory ବା ତୁମର ideal self, real self, congruence, incongruence, ଏଇ ୱାର୍ଡ଼ ସବୁ ଆସିଲା ମାନେ ଭାଇଗୋସ୍କି ନା କ'ଣ ରଜର୍ସଙ୍କର। ଆଉ ବହୁତ ଉପରିଆ ପ୍ରଶ୍ନ ପିଲେ ଆସିବ, ହେଲା। ତାହେଲେ ରିୱାର୍ଡ଼ସ୍ ପନିସମେଣ୍ଟ ତାଙ୍କର ଗଲାନି। ପ୍ରମୋଟ୍ ସୋସିଆଲ ଇଣ୍ଟରାକ୍ସନ୍, ହଁ, ଏଇଟା ଆମକୁ ଲାଗୁଛି ପ୍ରମୋଟ୍ ସୋସିଆଲ ଇଣ୍ଟରାକ୍ସନ୍। ଆଉ ଗୋଟେ କ'ଣ ପିଲେ? କୋଅପରେଟିଭ୍ ଲର୍ଣ୍ଣିଂ, ଇଏ ବି ଲାଗୁଛି। Encourage children to use cultural tool. ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ ଆମେ ଦେଖିବା। ଏଇଠି ଗୋଟେ ଜିନିଷ ଦେଖିବ ପିଲେ, ଆମେ ଧ୍ୟାନ ଦିଅନ୍ତି ନାହିଁ। କ'ଣ ସେ ଲେଖିଛି? Not ବି ହେଲା। ପରୀକ୍ଷାରେ ଦେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା ଏମିତି ସିଲି ମିଷ୍ଟେକ୍ କରିଦିଅନ୍ତି। ଆମ ସଂସ୍କୃତରେ ବି ନ ଭବତି ଥିବ, ଆମକୁ ଭବତି ଲାଗେ, ବୁଝିହେଉଛି? ସେ ପ୍ରଶ୍ନ ଦେଇଥିବ କେଉଁଟା ଆମର ଯେଉଁ ବୃହତ୍ରୟୀ ଭିତରେ ଯାଉନି, ନ ଗଚ୍ଛତି ବା କିଛି ଗୋଟେ ଦେଇଥିବ, ଆମେ ସେଇଟା ଦେଖନ୍ତିନି। ଏଠି ସେ କହୁଛି not B advocate, ହେଲା। ମାନେ କେଉଁଟାକୁ ସିଏ ନେଉନାହାନ୍ତି, ମାନେ କିଏ? ଭାଇଗସ୍କି। ତାହେଲେ ରିୱାର୍ଡ଼ସ୍ ପନିସମେଣ୍ଟ ତୁମେ ଜାଣିସାରିଲନି, ଏଇଟା ତ ତାଙ୍କର ନାହିଁ। ପନିସମେଣ୍ଟ ଦେବା, ରିୱାର୍ଡ଼ସ୍ ଦେବା, ଇଏ ତାଙ୍କ କଥା ନୁହଁ। କିନ୍ତୁ ପ୍ରମୋଟ୍ ସୋସିଆଲ୍ ଇଣ୍ଟରାକ୍ସନ୍, ଏ କଥା ସେ କହୁଛନ୍ତି। ସୋସିଆଲ୍ ଇଣ୍ଟରାକ୍ସନ୍କୁ ସେ ପ୍ରମୋଟ୍ କରୁଛନ୍ତି ପିଲେ। କୋଅପରେଟିଭ୍ ଲର୍ଣ୍ଣିଂ, ସେ ତ ସବୁବେଳେ କହୁଛନ୍ତି କୋଅପରେଟିଭ୍ ଦ୍ୱାରା ପିଲାଟିର ଜ୍ଞାନ ବଢ଼ିବ, ସୋସିଆଲ୍ ଇଣ୍ଟରାକ୍ସନ୍ ଦ୍ୱାରା, କୋଅପରେଟିଭ୍ ଦ୍ୱାରା, କୋଲାବୋରେଟିଭ୍ ଦ୍ୱାରା। ଆଉ encourage children to use cultural tool, ହଁ, ଆମେ ଏନକରେଜ୍ କରିବା କଲଚର୍ ଉପରୁ, ସଂସ୍କୃତିରୁ ସେ କିଛି ଶିଖିବ, ଏଇଟା ବି କହୁଛନ୍ତି। ସେ କହୁଛି not ବି। ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ଏଟା। ଜମା ଭୁଲ କରିବନି ପିଲେ, ହେଲା। ପରୀକ୍ଷାରେ ଧ୍ୟାନ ଦେବ। ଆଉ ଅଳ୍ପ ଦିନ ପରୀକ୍ଷା ରହିଲା, ପ୍ରୟାସ ଜାରି ରଖ ପିଲେ। ତାହେଲେ କ୍ୱେଶ୍ଚନ୍ ନମ୍ବର 13 ଦେଖ। Lev Vygotsky refer to the difference between what a child can do on his own and what can be accomplished with some assistance as. ତାହେଲେ ଏଠି ଭାଇଗସ୍କି କହୁଛନ୍ତି କି ଗୋଟେ ମାନେ ପିଲାଟି ନିଜେ କିଛି କରିପାରୁଛି, ଆଉ କିଛି କରିପାରୁନି, ଅନ୍ୟର ସାହାଯ୍ୟ ମିଳିଲେ ସେ କରିପାରୁଛି। ତ ସେଇ ଯେଉଁ ତାଙ୍କ ଦୁଇ ଜଣଙ୍କ ଯେଉଁ ବିଟୱିନ୍ ରହିଲା କି ଛାତ୍ରଟି ସ୍ୱୟଂ କ'ଣ କରିପାରିବ, ନିଜେ କ'ଣ କରିପାରିବ, ହେଲା। ଗୋଟେ ଛାତ୍ର ବା ଜଣେ ଶିଶୁ, ଜଣେ ଲର୍ଣ୍ଣର ସ୍ୱୟଂ ନିଜେ କ'ଣ କରିପାରିବ, ଆଉ କିଛି ଅନ୍ୟର ସାହାଯ୍ୟ ଦ୍ୱାରା ସେ କରିପାରିବ। ତ ସେଇ ଯେଉଁ ଅନ୍ତରଟା ରହିଲା, ଭାଇଗସ୍କିଙ୍କ ମତରେ ଏଇ ଅନ୍ତରଟାକୁ ସେ କ'ଣ କହୁଛନ୍ତି? ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ କଥା ସେ କହୁନାହାନ୍ତି ପିଲେ। ତାହେଲେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ହଁ, ସେଟାକୁ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କୁହାଯାଉଛି। ସ୍କାଫୋଲ୍ଡିଂ ତ ଟେମ୍ପୋରାରୀ ହେଲ୍ପ, ଆଡାପ୍ଟେସନ୍ ତ ଆମର ଭାଇ ପିଆଜେଟଙ୍କର। ତାହେଲେ ସିଏ କହୁଛନ୍ତି ଗୋଟେ ଶିଶୁ ବା ଜଣେ ଛାତ୍ର, ଜଣେ ଲର୍ଣ୍ଣର ନିଜେ କିଛି କରିପାରିବ, ଆଉ କିଛି ଜିନିଷ ଏମିତି ରହୁଛି ଯେଉଁ ଜାଗାଟା ନିଜେ କରିପାରିବନି, ଅନ୍ୟର ସାହାଯ୍ୟ ନିହାତି ଦରକାର। ତାହେଲେ ସେଇ ଯେଉଁ ଅନ୍ତରଟା ରହିଲା ତାଙ୍କ ଭିତରେ, ଯେଉଁ ବିଟୱିନ୍, ତାହେଲେ ସେଇଟା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। କେମିତି ପ୍ରଶ୍ନ ଆସିଛି ପିଲେ, ଦେଖିପାରୁଛ, ବୁଝିପାରୁଛ ପିଲେ? ହଉ, ଖୁସି ଖୁସିରେ ପଢ଼ ପିଲେ, ନିଶ୍ଚିତ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। କ୍ୱେଶ୍ଚନ୍ ନମ୍ବର 13 ଦେଖ ପିଲେ, କ'ଣ କହୁଛି ନା, according to Lev Vygotsky, the zone of proximal development should be used for. ତାହେଲେ ଏଇ ଯେଉଁ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ରହିଲା, ତାହେଲେ ଆମର ଯେଉଁ ତାର ଓଡ଼ିଆଟା କ'ଣ ପିଲେ? ସମୀପସ୍ଥ ବିକାଶ କ୍ଷେତ୍ର। ମାନେ ସେଠି ଆଉ କାହାର ସାହାଯ୍ୟ ମିଳିଲେ ସେ ଆଗକୁ ମାଡ଼ି ଯାଉଛି। ତ ଏଇଟା ଆମର କ'ଣ? ଟିଚିଂ ଆଣ୍ଡ ଆସେସମେଣ୍ଟ ନା ଟିଚିଂ ଓନ୍ଲି? ଓନ୍ଲି ତ ଗୋଟେ ନେଗେଟିଭ୍ ୱାର୍ଡ଼ ପିଲେ, ଓନ୍ଲି ହେବନି, ହେଲା। 14 ନମ୍ବରରେ ଆମେ ଥିଲେ। ତାହେଲେ 14 ନମ୍ବର ନା ପିଲେ, 13 ନମ୍ବରରେ ଥିଲେ ଆମେ। Question number 13, teaching of assessment, ଏଇଟା ଠିକ୍ ଲାଗୁଛି। ଆଗ ଗୁଡ଼ା ଦେଖିବା। ଟିଚିଂ ଓନ୍ଲି, ତାକୁ କାଟିଦିଅ। ଆସେସମେଣ୍ଟ ଓନ୍ଲି ନା। ତାପରେ ଯେଉଁ ଆକ୍ସେଟର୍ନିଂ ଯେଉଁ କ'ଣ ଫ୍ଲୁଏଡ଼ ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେନ୍ସ କଥା ସେ କହିନାହାନ୍ତି। ତାହେଲେ ରାଇଟ୍ ଆନ୍ସର୍ ପିଲେ ଟିଚିଂ ଆଣ୍ଡ ଆସେସମେଣ୍ଟ। କେମିତି ଗୋଟେ ଆମେ ଯେଉଁ ଏଗୁଡ଼ା ସବୁ ଯେଉଁ ଆମର ରହିଲା ଜୋନ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ଇଏ କ'ଣ ପାଇଁ, ମାନେ କ'ଣ ନା ଆମେ ତାଙ୍କୁ କିଛି ସ୍କାଫୋଲ୍ଡିଂ ଦେବା ଦ୍ୱାରା, କିଛି ଦେବା ଦ୍ୱାରା କ'ଣ ମାନେ ଟିଚିଂ, ଆମେ ଆସେସମେଣ୍ଟ କରୁଛନ୍ତି। କ'ଣ ଆସେସମେଣ୍ଟ କରୁଛନ୍ତି କି ପିଲାଟି କିଛି କହିପାରୁଛି, ଆଉ କିଛି କାହିଁକି କହିପାରୁନି ନା ଆମର ସାହାଯ୍ୟ ଦରକାର। ଆମେ ତାକୁ ସାହାଯ୍ୟ ଦେଲେ, ଟିକେ ସ୍କାଫୋଲ୍ଡିଂ ଦେଲେ ସେ ଆଗକୁ ମାଡ଼ି ଯାଉଛି। ତାହେଲେ ଏଇଟା ଆମର ଟିଚିଂ କ୍ଷେତ୍ରରେ କେମିତି ତା'ର ଲର୍ଣ୍ଣିଂଟା ଡେଭଲପ୍ ହେବ, ବିକାଶ ହେବ ବା କଗ୍ନିଟିଭ୍ ଡେଭଲପମେଣ୍ଟ କେମିତି ହେବ, ସେଥିପାଇଁ ଟିଚିଂ ଆଣ୍ଡ ଆସେସମେଣ୍ଟ ହେଉଛି ତା'ର ରାଇଟ୍ ଆନ୍ସର୍।
ଏବେ ଚାଲ 14. Who propose that new knowledge construct is a zone between what the child known and what she is capable of knowing with support? ତାହେଲେ କିଏ କହିଥିଲେ ପିଲେ କି କିଏ ପ୍ରସ୍ତାବଟା ଦେଲେ, ପ୍ରପୋଜ କିଏ ପ୍ରସ୍ତାବ ଦେଲେ କି ଗୋଟେ ପିଲାର ସଂଜ୍ଞାନାତ୍ମକ ବିକାଶ ହେବ ଯେତେବେଳେ ଅନ୍ୟର ଟିକେ ସପୋର୍ଟ ମିଳିବ? ପିଲେ, ସପୋର୍ଟ କଥା ଆମର ଭାଇଗସ୍କି କହୁଛନ୍ତି। କିଏ କହୁଛନ୍ତି? ଭାଇଗସ୍କି। କିନ୍ତୁ ପିଆଜେଟ୍ ସେମିତି ସପୋର୍ଟ କଥା ସେ କହୁନାହାନ୍ତି। ସେ କହୁଛନ୍ତି ଶିଶୁଟି ନିଜେ ନିଜେ ସବୁ ତାର ଚିନ୍ତନ ଶକ୍ତି ବିକାଶ ହେଲା ମାନେ ସେ ମାଡ଼ିଯିବ। କିନ୍ତୁ ଭାଇଗସ୍କି କହୁଛନ୍ତି ଟିକେ ତାଙ୍କୁ ସପୋର୍ଟ ଦରକାର, ଆମ ସମାଜରୁ ଟିକେ ସପୋର୍ଟ ହେଲେ ସେ ଆଗକୁ ଯିବ। ତାହେଲେ ଏଇ ପ୍ରସ୍ତାବଟା ଭାଇଗସ୍କି ଦେଇଛନ୍ତି। ପିଆଜେଟ୍ ହେବେନି, ଗାର୍ଡନର ହେବେନି, ଇଭାନ ପାଭଲଭ ହେବେନି। କମେଣ୍ଟରେ ଲେଖିବ ପାଭଲଭଙ୍କର କେଉଁ ଥିଓରି, ଭୁଲିବନି ଜମା ପିଲେ, ହେଲା। ଏଯାଇ ଲାଇକ୍ ଗୋଟେ କେହି କରୁନ ପିଲେ, ଲାଇକ୍ ଟିକେ କରିବ ନା ଆଉ। ଦେଖ, question number 15. According to Lev Vygotsky, how do children acquire the way of thinking and behaving that makes up a community culture? ତାହେଲେ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? The social interaction through passive. Passive ଆସିଲା ମାନେ କାଟିଦିଅ। କଣ୍ଡିସନିଂ କଥା ସେ କିଛି ବି କଣ୍ଡିସନ୍ ସେ ରଖୁନାହାନ୍ତି, ଆଉ ଥ୍ରୋ ରେନଫୋର୍ସମେଣ୍ଟ କଥା ବି ସେ ଦେଉନାହାନ୍ତି। ତାହେଲେ ରାଇଟ୍ ଆନ୍ସର୍ କ'ଣ? Through social interaction. Social interaction ଦ୍ୱାରା ଗୋଟିଏ ଶିଶୁର ତାର କ'ଣ ସଂଜ୍ଞାନାତ୍ମକ ବିକାଶ ହେଇପାରିବ। କଲଚରରୁ ସେ ଶିଖିବ, ମାନେ କିଛି ସମାଜରୁ ଯଦି ଶିଖୁଛି, ସୋସିଆଲ୍ ଇଣ୍ଟରାକ୍ସନ୍ କରୁଛି, ତାହେଲେ କ'ଣ ହେଇଯିବ ପିଲେ? ଥ୍ରୋ ସୋସିଆଲ୍ ଇଣ୍ଟରାକ୍ସନ୍, ଏଇଟା ହେଇଯିବ ତାର ରାଇଟ୍ ଆନ୍ସର୍। ଓକେ, ଚାଲ ଆଗକୁ ବଢ଼ିବା। ଦେଖ, ଏଇଟା ବଢ଼ିଆ ପ୍ରଶ୍ନଟେ ପିଲେ। 16 ନମ୍ବର ପ୍ରଶ୍ନ ଦେଖ କ'ଣ କହୁଛି ନା, Arnav struggle with addition of three digit number on his own, but he is able to do so with support from the teacher. In Lev Vygotsky theory, this highlight. ତାହେଲେ ଆନବ ସେ କ'ଣ କରୁଛି ପିଲେ? ଯେଉଁ ମିଶାଣ କରୁଛି, କିନ୍ତୁ ତିନିଟିକିଆ ମିଶାଣ ସେ କରିପାରୁନି, କିନ୍ତୁ ସେ ଟିକେ ଚାହୁଁଛି ଅନ୍ୟର ଟିକେ ସପୋର୍ଟ ଦରକାର ହେଲେ ମୁଁ କରିପାରିବି। ତ ଏଇ ଯେଉଁ ସପୋର୍ଟ ଦରକାର, ଏଇଟା ଲେଭ୍ ଭାଇଗସ୍କିଙ୍କ ଅନୁସାରେ କ'ଣ ପିଲେ? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ନା ରେନଫୋର୍ସମେଣ୍ଟ ନା ମେଚୁରେସନ୍ ନା ଏଗୁଡ଼ା ସେ କିଛି କହିନାହାନ୍ତି ପିଲେ, ରେନଫୋର୍ସମେଣ୍ଟ, ମେଚୁରେସନ୍। ତାହେଲେ ଏଇଟା କ'ଣ? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ତାହେଲେ କିଛି ଜାଗା ସେ ଯେଉଁ କରିପାରୁନି ତିନିଟିକିଆ ମିଶାଣ, କିନ୍ତୁ ଅନ୍ୟ କିଏ ସପୋର୍ଟ ଦେଲେ ସେ କରିପାରିବ। କ୍ୱେଶ୍ଚନ୍ ନମ୍ବର 13 ଦେଖ। According to Lev Vygotsky, which of the following factors influence learning? ତାହେଲେ 17 ନମ୍ବର କ'ଣ କହୁଛି ନା, ଆମର ଯେଉଁ ଫ୍ଲୁଏନ୍ସ ଲର୍ଣ୍ଣିଂ ହେଉଛି, ତାହେଲେ ଲେଭ୍ ଭାଇଗସ୍କିଙ୍କ ଅନୁସାରେ ତାହେଲେ କୁହ, ସୋସିଆଲ୍ ଇଣ୍ଟରାକ୍ସନ୍ ହେବ ନା କଲଚରାଲ୍ ଟୁଲ୍ ନା ଲାଙ୍ଗୁଏଜ୍ ନା ନେଗେଟିଭ୍ ରେନଫୋର୍ସମେଣ୍ଟ? କ'ଣ ହେବ ରାଇଟ୍ ଆନ୍ସର୍ ଦେଲ ଦେଖିବା ପିଲେ। ତାହେଲେ ପିଲେ, ଏଠି ଇନଫ୍ଲୁଏନ୍ସ ଲର୍ଣ୍ଣିଂ କହୁଛି, ତାହେଲେ ଆମର ସୋସିଆଲ୍ ଇଣ୍ଟରାକ୍ସନ୍ ହେବ। ସୋସିଆଲ୍ ଇଣ୍ଟରାକ୍ସନ୍ ଦ୍ୱାରା ହିଁ ଆମର ଲର୍ଣ୍ଣିଂଟା ଭଲ ଭାବରେ ହେଇପାରିବ। କ୍ୱେଶ୍ଚନ୍ ନମ୍ବର 18 ପିଲେ। In a Vygotskian classroom, when a small group of classmates work towards reaching a common goal are engaging in. ତାହେଲେ ଏଇଟା କ'ଣ କହୁଛି କି ଆମର ଯେଉଁ ଭାଇଗସ୍କିଙ୍କର ଯଦି କକ୍ଷାକକ୍ଷରେ ଦେଖିବା, ସହପାଠୀଙ୍କର ଏକ ସମୂହ, ମାନେ ଯେଉଁ ସହପାଠୀ ମିଶିକି ସମୂହ ଶିକ୍ଷଣ କରୁଛନ୍ତି, ତ ଏଇ ଯେଉଁ ସହପାଠୀଙ୍କର ଯେଉଁ ସମୂହର କିଛି ସାମାନ୍ୟ ଲକ୍ଷ୍ୟ ଉପରକୁ ପହଞ୍ଚିବା ପାଇଁ ଯେଉଁ କାର୍ଯ୍ୟ କରନ୍ତି, ଏଇ ସ୍ଥିତିରେ ତାଙ୍କର ମାନେ ଯେଉଁ ମାନେ କ'ଣ ଦରକାର କୁହ? ରାଇଟ୍ ଆନ୍ସର୍ କ'ଣ ଦରକାର? ଦେଖ, କହିଲା when A small group, କ'ଣ କହିଲା? ଗୋଟେ ସ୍ମଲ୍ ଗ୍ରୁପ୍ରେ ତାଙ୍କର ଯେତେବେଳେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି, ମିଶିକି ଯେଉଁ ପଢ଼ନ୍ତି, ସମୂହ କିଛି ଶିକ୍ଷଣ ହେଉଛି, ତ ସାମାନ୍ୟ ଲକ୍ଷ୍ୟ ଉପରେ, ମାନେ ଲକ୍ଷ୍ୟକୁ ଗୁରୁତ୍ୱ ଦେଇକି ସେ ଯେଉଁ ପହଞ୍ଚିବା ପାଇଁ, ସେ ଲକ୍ଷ୍ୟକୁ ପହଞ୍ଚିବା ପାଇଁ କାର୍ଯ୍ୟ କରନ୍ତି, ତାକୁ କ'ଣ କୁହାଯାଏ ସମୂହରେ? ତେଣୁକରି ପିଲେ, ଏଇଟା ହେଉଛି କୋଅପରେଟିଭ୍ ଲର୍ଣ୍ଣିଂ। ବୁଝିପାରୁଛ? ସେ କହୁଛି ମାନେ ସମୂହ ତାଙ୍କର, ତେଣୁକରି କୋଅପରେଟିଭ୍। ତୁମେ କହିବ ରେସିପ୍ରୋକାଲ୍। ହଁ, ରେସିପ୍ରୋକାଲ୍ ଅଛି ତାଙ୍କର, କିନ୍ତୁ କ'ଣ ଟିଚର୍ ଛାତ୍ର ମିଶିକି କରୁଛନ୍ତି, ଟିଚର୍ କିଛି ଛାତ୍ରଠୁ ଶିଖୁଛି, ଛାତ୍ର କିଛି ଟିଚର୍ଠୁ ଶିଖୁଛି, ଟିଚର୍ ମାନେ ଛାତ୍ର ଟିଚର୍ ରୋଲ୍ ପ୍ଲେ କରୁଛି। ଆଉ ସ୍କାଫୋଲ୍ଡିଂ ତ ଟେମ୍ପୋରାରୀ ହେଲ୍ପ, ଏଗୁଡ଼ା କିଛି ହେବନି ପିଲେ। ତାହେଲେ ଯେତେବେଳେ ଗୋଟେ ସମୂହ ଶିକ୍ଷଣ ହେଉଛି, ଗୋଟେ group learning, small group learning ହେଉଛି, ତାଙ୍କର ଲକ୍ଷ୍ୟ କ'ଣ? କେମିତି ଆମେ ଆଗକୁ ବଢ଼ିବା। ଆମ ଯେଉଁ ଗ୍ରୁପ୍ ଲର୍ଣ୍ଣିଂ ହେଉଛି, ତୁମେ କ'ଣ କେମିତି ଆମେ LTR ପାଇବା, ବୁଝିପାରୁଛ? ତ ଏଇଟା କୋଅପରେଟିଭ୍ ଲର୍ଣ୍ଣିଂରେ ଯିବ। Next question number 19. In Vygotsky theory, aspect of development get neglect. ତାହେଲେ କେଉଁଟା ସେ ନେଗ୍ଲେକ୍ଟ କରିଛନ୍ତି? ଦେଖ, ସୋସିଆଲ କହିଛନ୍ତି, ସୋସିଆଲ କଥା, କଲଚରାଲ କହିଛନ୍ତି, ବାୟୋଲୋଜିକାଲ ଇଏ ପିଆଜେଟ୍ ଇଏ କହିନାହାନ୍ତି, ତେଣୁକରି ଭାଇଗସ୍କି, ଲିଙ୍ଗୁଇଷ୍ଟିକ୍ କହିଛନ୍ତି। ତାହେଲେ କେଉଁଟା ପିଲେ ସେ କହିନାହାନ୍ତି? ରାଇଟ୍ ଆନ୍ସର୍ ଦିଅ ଦେଖିବା। ନା, ସମସ୍ତେ କହୁଛ କି ବାୟୋଲୋଜିକାଲଟା ହେବ, ଏଇଟା ସେ କହିନାହାନ୍ତି। Right answer C. Okay, ବର୍ତ୍ତମାନ ଲାଷ୍ଟ ପ୍ରଶ୍ନରେ ଆମେ ପହଞ୍ଚି ଯାଇଛନ୍ତି ପିଲେ। According to Vygotsky, when adult the support to extend the child's current level of performance, it is called. କ'ଣ କୁହାହେଉଛି କୁହ? Discover learning, Zone of proximal development, scaffolding ନା ଇଣ୍ଟର ସବଜେକ୍ଟିଭିଟି? କ'ଣ ହେବ ପିଲେ? ନା ଯେତେବେଳେ ଭାଇଗୋତ୍ସ୍କି କହୁଛନ୍ତି, ଯେତେବେଳେ ଆଡଲ୍ଟ ସପୋର୍ଟ କରୁଛି, ଅନ୍ୟ କେହି ଜଣେ ଆମକୁ ସାହାଯ୍ୟ କରୁଛି କି ମାନେ କରେଣ୍ଟ ଲେବୁଲ୍ ଅଫ୍ ପରଫର୍ମାନ୍ସ ଆମେ କିଛି କରୁଛନ୍ତି, ସେଇ ସମୟରେ ଆମେ ଟିକେ କରିପାରୁନାହାନ୍ତି, ଟିକେ ଯଦି ହଠାତ୍ ଟିକେ ଆମକୁ ଟେମ୍ପୋରାରୀ ହେଲ୍ପ, କିଛି ଗୋଟେ ହେଲ୍ପ ସପୋର୍ଟ ଦେଇଦେଉଛି, ତାହେଲେ ତାକୁ କ'ଣ କହିବା ପିଲେ? ତାକୁ ଆମେ ସ୍କାଫୋଲ୍ଡିଂ କହିବା। ହେଲା, ତାହେଲେ ବୁଝିପାରିଲ ପିଲେ? ଏଇ ଥିଲା ଥିଓରି ସହିତ ପ୍ରଶ୍ନ ମୁଁ କଲି। ଭାବୁଛି ନିଶ୍ଚିତ ସମସ୍ତେ ବୁଝିପାରିଥିବ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଜିର କ୍ଲାସ୍ଟି। ଆଉ ଏକ୍ଜାମ୍ରେ ତ ପିଲେ ଏମିତି ପ୍ରଶ୍ନ ଆମର ଦେଖିବାକୁ ମିଳୁଛି, ତେଣୁକରି ଭିଡ଼ିଓକୁ କେହି ସ୍କିପ୍ କରିବନି ପିଲେ, ପ୍ରଥମରୁ ଶେଷ ଯାଇ ନିଶ୍ଚିତ ଦେଖିବ ଆଉ ନିଶ୍ଚିତ ତୁମର ହେଲ୍ପଫୁଲ୍ ହେବ ପିଲେ। ଆଉ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ଭୁଲିବନି, ସବସ୍କ୍ରାଇବ୍ କରିବ। ତାହେଲେ ପିଲେ ମନେ ରଖିଦେବ, ଭାଇଗୋତ୍ସ୍କିଙ୍କର ଯେତେବେଳେ ତୁମର collaborative learning, reciprocal learning, peer collaboration, active learning, role of language, cultural and social interaction, assistive learning, dialogue teaching, cultural context matter, ଏଇ କଥା ଆସିଲା ମାନେ ତୁମେ ଭାଇଗୋତ୍ସ୍କିଙ୍କର ମାରିବ, ଜମା ଭୁଲିବନି। ଆଉ ପିଆଜେଟ୍ଙ୍କର ତ ଜାଣିଛ ପିଲେ ତୁମେ, ଯେଉଁ କ'ଣ ତାଙ୍କର ରେଡ଼ିକାଲ କଥା ଆସିବ, ହେଲା। ସେ କଥା ଆସିଲେ କ'ଣ ମାରିବ? ପିଆଜେଟ୍ ମାରିବ। ରେଡ଼ିକାଲ କଥା ଆସିଲା ବା ତୁମର ଯେଉଁ adaptation, schema, assimilation, accommodation, adaptation, equilibration, disequilibration, ଏଗୁଡ଼ା ସବୁ ପିଆଜେଟ୍ଙ୍କର ମୁଁ ତୁମକୁ କହିଛି ବି। ତ ଏମିତି ଭାବରେ ଦେଖିବ, ନିଶ୍ଚିତ ଭାବରେ ତୁମେ ସକ୍ସେସ୍ ହେବ। ପେଡ଼ାଗୋଜି ପାଇଁ ବହୁତ ପିଲା ଡରନ୍ତି, ମୋର ହେବନି ପେଡ଼ାଗୋଜି, ମୁଁ କାଳେ ପାରିବିନି। କାହିଁକି ପାରିବନି ପିଲେ? ସେ ସମାନ କଥା। ଆଉ ୟାଙ୍କ ଥିଓରି ଥରେ ମନେ ରଖିଦେଲ ଜମା ଭୁଲି ପାରିବନି। ଦୁଇ ଚାରି ଥର ଅଭ୍ୟାସ କରିଦିଅ, ଏମିତି ମନେ ରହିବ, ତୁମେ ଚାହିଁଲେ ବି ମନରୁ ହଟେଇ ପାରିବନି କାହାକୁ, ଭାଇଗୋତ୍ସ୍କି, ପିଆଜେଟ୍ ଆଉ କାର୍ଲ ରଜର୍ସକୁ। ଠିକ୍ ଅଛି ପିଲେ, ଆଜି ପାଇଁ ତାହେଲେ ଏତିକି, ମୋତେ ବିଦାୟ ଦିଅ। ଏତିକି କହି ମୁଁ ମୋ ବାଣୀକୁ ବିରାମ ଦେଉଛି। ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।